ପାଦ ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନ୍ନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 23ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ। ଯଜ୍ଞପତ୍ନୀମାନେ ଶ୍ରୀକୃଷ୍ଣଙ୍କୁ ଅଶୋକବନରେ ଦର୍ଶନ କଲେ, ଯେଉଁଠି କୃଷ୍ଣ ଅତ୍ୟନ୍ତ ମନୋହର ବେଶରେ ବ୍ରାହ୍ମଣୀମାନଙ୍କର ବା ଯଜ୍ଞପତ୍ନୀମାନଙ୍କର ହୃଦୟ କମଳକୁ ଆକର୍ଷଣ କରି ହସ୍ତରେ ହସ୍ତ କମଳକୁ ଘୁରଉଛନ୍ତି, ଘୂର୍ଣ୍ଣାୟମାନ କରୁଛନ୍ତି, ତାଙ୍କ ଚିତ୍ତକୁ ଆକର୍ଷଣ କରୁଛନ୍ତି। ଏବଂ ଏ ଅପରୂପକୁ ଦର୍ଶନ କରି ଯଜ୍ଞପତ୍ନୀମାନେ ତାଙ୍କର ଚିରସଞ୍ଚିତ ଯେଉଁ ଆକାଂକ୍ଷା ଥିଲା, ଯାହା ଶ୍ରବଣ କରିଥିଲେ କର୍ଣ୍ଣପୁଟରେ, ଆଜି ଚକ୍ଷୁରେ ସାକ୍ଷାତ ଦର୍ଶନ କରି ନୟନ ପଥରେ ସେ ହୃଦୟ ଭିତରକୁ ନେଲେ ଏବଂ ଆଲିଙ୍ଗନ କଲେ। ଗୋପୀମାନଙ୍କ ଭଳି ସେମାନେ, ଗୋପୀମାନେ ଯେଭଳି ବେଦ ମର୍ଯ୍ୟାଦାକୁ ଲଙ୍ଘନ କରିଦେଇଥିଲେ, ସଂସାରରେ କର୍ତ୍ତବ୍ୟ ବୁଦ୍ଧିରୁ ଉର୍ଦ୍ଧ୍ୱକୁ ଗୋଟେ ଜଣେ ବ୍ୟକ୍ତି ଯିବା ବି କଷ୍ଟ। ମୋର ଏଟା କର୍ତ୍ତବ୍ୟ, ପିତାଙ୍କ ପ୍ରତି କର୍ତ୍ତବ୍ୟ, ମାତାଙ୍କ ପ୍ରତି କର୍ତ୍ତବ୍ୟ, ଦେଶ ପାଇଁ କର୍ତ୍ତବ୍ୟ, ଜାତି ପାଇଁ କର୍ତ୍ତବ୍ୟ। କର୍ତ୍ତବ୍ୟ ବୁଦ୍ଧି ଜଣେ ଛାଡ଼ି ପାରୁନି। ତାପରେ ଧର୍ମକୁ ଛାଡ଼ିବାକୁ ପଡ଼ିବ, ବେଦ ଧର୍ମକୁ, ଯେମିତି ଗୋପୀମାନେ ସତ୍ୟା କରିଦେଇଥିଲେ କୃଷ୍ଣଙ୍କ ପ୍ରେମ, କୃଷ୍ଣ ପ୍ରେମ ପାଇଁ, କୃଷ୍ଣଙ୍କ ସୁଖ ପାଇଁ। ଏ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଦେଶ, କାଳ, ସ୍ଥିତି, ପାତ୍ର ସବୁ ବିଚାର କରୁଛି। ସୁଖ ଦୁଃଖ, ନିଜର ସମ୍ମାନ, ନିଜର ସ୍ଥିତି। ଜୀବ ଭକ୍ତି କରିବା ପାଇଁ ଚାହୁଁଛି, କିନ୍ତୁ ଭଗବାନଙ୍କ ଭକ୍ତି ସହିତ ତାର କେତେ ପ୍ରକାର ସର୍ତ୍ତ ରହିଛି। ଜଣେ ସର୍ତ୍ତ ବିହୀନ ହେଇକି ସେବା କରିବା ଏତେ ସହଜ ଜିନିଷ ନାହିଁ। ଯାହାର ଯେତେ ପର୍ଯ୍ୟନ୍ତ ଦେହ ଧାରଣାଟା ରହିଛି, ସେ କେବେ ସର୍ତ୍ତ ବିହୀନ ହେଇପାରିବନି, କେବେ ସର୍ତ୍ତ ନାହିଁ। ଯେମିତି ଜଣେ ପାରିବାରିକ ଜୀବନ ରହି ତାର ସେ ସର୍ତ୍ତ କରିକି ଚଳୁନି, ତା ସ୍ତ୍ରୀ ସହିତ କଣ୍ଡିସନ କରିକି ସେ ଯଦି ସର୍ତ୍ତମୂଳକ ସେ ପରିବାର ଚଳାଏ, ସେ କହିପାରିବେନି ମୁଁ ତିନି ଘର ପାଇଁ ମୁଁ 3 ଘଣ୍ଟା ସମୟ ଦେବି, ଅଧିକା ସମୟ ଦେବିନି, ଏମିତି କରିପାରିବେନି। ସର୍ତ୍ତରେ ପରିବାର ବି ଚାଲିବନି। କୌଣସି ସର୍ତ୍ତ କରି କୌଣସି ଜିନିଷ ଚାଲିପାରିବନି। କଣ୍ଡିସନ। ଭଗବାନ ପାଖରେ ସର୍ତ୍ତ କେମିତି ହବ? ବେଦ ବିଧି କର୍ତ୍ତବ୍ୟ ବୁଦ୍ଧିକୁ ତ୍ୟାଗ କରିବାକୁ ପଡ଼ିବ, ବେଦ ବିଧି ଧର୍ମକୁ ତ୍ୟାଗ କରିବାକୁ ପଡ଼ିବ। ଜଣେ ଶରୀର ଚେତନାର ଉର୍ଦ୍ଧ୍ୱକୁ ଗଲେ ସବୁ କାର୍ଯ୍ୟ କରିପାରିବ, ନହେଲେ ତ ସମ୍ଭବ ନୁହେଁ।
ସବୁ କିଛି ରହିଛି। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। କୃଷ୍ଣ ଭକ୍ତି, କୃଷ୍ଣଙ୍କ ପାଇଁ କର୍ମ କଲେ ସବୁ ମୋର କର୍ମକୃତ ହେଇଯାଉଛି। ଜଣକୁ ବିଶ୍ୱାସ କରିବା ଦରକାର। ଏଇଟା ଦୃଢ଼ ଭକ୍ତିର, ଶ୍ରଦ୍ଧାର, ଦୃଢ଼ ବିଶ୍ୱାସର ଏଇଟା ହେଉଛି ସଂଜ୍ଞା। ମୋର ସଂସାରରେ କାହା ପ୍ରତି ଆଉ କିଛି କର୍ତ୍ତବ୍ୟ ନାହିଁ, ପିତାଙ୍କ ପାଇଁ, ମାତାଙ୍କ ପାଇଁ, ଦେଶ ପାଇଁ, ଜାତି ପାଇଁ। ଇଏ ବୈଷ୍ଣବ ଧର୍ମ ବା ଆମର ଯେଉଁ ଭକ୍ତିପଥ, ଇଏ ବହୁତ ଉଚ୍ଚା। ଆମେ ସୁଖ ଦୁଃଖ ସାମାଜିକ ସ୍ତରରୁ ଉର୍ଦ୍ଧ୍ୱକୁ ଆସିପାରୁନେ। ସାମାଜିକ ସ୍ତରରେ ଯେଭଳି ଲୋକ ରହିଛନ୍ତି, ସୁଖ ଦୁଃଖ, ଆଲୋଚନା ସମାଲୋଚନା, ଭବିଷ୍ୟତ ବର୍ତ୍ତମାନକୁ ଭବିଷ୍ୟତକୁ ତୁଳନା, ଏତିକି ଭିତରେ ରହିଯାଇଛି। ଗୋଟେ ସାମାଜିକ ସ୍ତରକୁ ବି ଜଣେ ଆସିପାରୁନି। ଜଣେ ସାମାଜିକ ସ୍ତରକୁ ଆସିକି ବୈଦିକ ସ୍ତରକୁ ଆସିବ, ବୈଦିକ ସ୍ତରକୁ ଆସିକି ବୈଦିକ ସ୍ତରଟାକୁ, ସାମାଜିକ ସ୍ତରରେ ଗୋଟେ ଲୋକ ତାର ବହୁତ ପ୍ରକାର ବିଚାର କରି କାର୍ଯ୍ୟ କରୁଛି, କେମିତି ଚଳିବ ନା ଏମିତି କ'ଣ ଗୋଟେ ଫାଙ୍କା ଖୋଲମ ଖୋଲା ସେ କିନ୍ତୁ କରୁଛି। ବହୁତ ଦେଖ, ସେ ବହୁତ ହୁସିଆର ହେଇକି ଚଳିବାକୁ ପଡ଼ିବ। ତା ଘରେ ଖାଇବାକୁ ନଥିଲେ ବି ତାର କୋଉ ଶାଳୀର ବାହାଘର ହଉଛି କି ତା ମାନେ ତାକୁ ଦବାକୁ ପଡ଼ିବ ତାର କୋଉଠି ସୁନା ମୁଦି ଗୋଟେ ଆଣି। ବହୁତ ହୁସିଆର ହେଇକି ସେମାନେ ଚଳୁଛନ୍ତି, ନହେଲେ ସମାଜରେ ଚଳିପାରିବେନି। ସେମାନେ ଲୌକିକ ଧର୍ମକୁ ବହୁତ ହୁସିଆର ହେଇକି ମାନୁଛନ୍ତି। ତାଙ୍କର ଇଚ୍ଛା ନଥିବ, ଭଲ ପାଉନଥିବେ ନା, ସେ ମୋ ଝିଅ ବିବାହ ଦେଇଛି ମାନେ ମୋତେ ତାକୁ ଦବାକୁ ପଡ଼ିବ। ସବୁ ପ୍ରକାର କର୍ତ୍ତବ୍ୟ। ଜଣେ ପାରିବାରିକ ଜୀବନରେ ରହୁଛି ନା, ତାର ବହୁତ କିଛି ସେ ଆଡଜଷ୍ଟମେଣ୍ଟ କରୁଛି ଲୋକ। ସେଇଟା ବର୍ତ୍ତମାନ ପାରିବାରିକ ଜୀବନ ଚାହୁଁନାହାନ୍ତି ବୋଲି ସହର ବଜାରକୁ ଯିବା ପାଇଁ ଚାହୁଁଛନ୍ତି। ଲୌକିକ ଧର୍ମଟା ଏତେ ଯୋଉ ରହିଛି, ସେଟା ଗୋଟେ ବ୍ୟକ୍ତିକୁ ରେଗୁଲେଟିଭ କରେ, ଶୃଙ୍ଖଳିତ କରେ। ଏଟା ଭଲ ଥିଲା, ଲୋକ କରୁନାହାନ୍ତି। ଲୌକିକ ଧର୍ମ ରୁହ, ଗୋଟେ ସଂଯମ ରହିବ, ଶୃଙ୍ଖଳତା ରହିବ। ଯେମିତି ଗାଁ ଗହଳିରେ ରହୁଥିଲେ ନା, ମାମୁଁ ଘରକୁ ଏ ରଜ ଆସିଲା ଏମିତି ଦେବାକୁ ପଡ଼ିବ, ପ୍ରଥମାଷ୍ଟମୀ ଆଇଲା ଏମିତି ଦେବାକୁ ପଡ଼ିବ, ଝିଅ ଘରକୁ ଭାର ଦେବ, ଏଠିକି ଯାଅ ସେଠିକି ଯାଅ, ବନ୍ଧୁ ବାନ୍ଧବ ରିଲେସନସିପ୍, ଏଇଟା ସବୁ କରିବା ପାଇଁ ବାଧ୍ୟ। ଏଇଟା କ'ଣ ଗୋଟେ ବ୍ୟକ୍ତିକୁ ଶୃଙ୍ଖଳିତ କରେ, ଆଟଲିଷ୍ଟ ତାକୁ ଗୋଟେ ପାରିବାରିକ ସମ୍ବନ୍ଧରେ ଗୋଟେ ଛନ୍ଦି ହେଇକି ରହେ, ତାର ଗୋଟେ ଏନଗେଜମେଣ୍ଟ ରହେ ବହୁତ ପ୍ରକାର। ମଣିଷ ବର୍ତ୍ତମାନ ଆଜିକାଲି କାହିଁକି ଏତେ ଏଇ ଜିନିଷକୁ ଚାହୁଁନାହାନ୍ତି, ସାମାଜିକ ସ୍ତରରେ ବି ସେମାନେ ରହିବା ପାଇଁ ଚାହୁଁନାହାନ୍ତି। ସେମାନେ ପଳାଉଛନ୍ତି ସହର ବଜାର। ସହର ବଜାର ଯୋଉ ଜୀବନଟା ଗୋଟେ କ'ଣ, ସିଟି ଲାଇଫଟା ଗୋଟେ କ'ଣ ସାମାଜିକ ସ୍ତରର ଜୀବନ ନୁହେଁ, ସେଟା ଗୋଟେ ପଶୁ ଜୀବନ ଭଳି, ସେ ଭଳିଆ ଜୀବନ। ତା କିଛି ରେଗୁଲେଟିଭ ଲାଇଫ ନାହିଁ। କେତେବେଳେ ତୁମେ ଉଠିଲ, କିଛି ତୁମର 10ଟା ବେଳକୁ ଅଫିସ ଯିବାର ଅଛି, 8ଟା ବେଳକୁ ଉଠ, କିଛି ଅସୁବିଧା ନାହିଁ। ସ୍ତ୍ରୀ ଉଠିବ 7ଟା ବେଳକୁ, ଇଏ ସ୍ୱାମୀ ଉଠିବ 8ଟା ବେଳକୁ, ତାଙ୍କର କ'ଣ ଗରମ ପାଣି କ'ଣ ପକେଇ ଖାଇ ଖୁଇ ଦେଇକି ତାର ପଳେଇଯିବେ। କ'ଣ କରନ୍ତି ତାଙ୍କର କିଛି ଜୀବନ କିଛି ନା, କୋଉ ଘର ଲିପିବାକୁ ପଡୁଛି ନା, କୋଉ ଶାଶୁ ଅଛି ନା, କିଛି ନାହିଁ। ଆଜି ଇଚ୍ଛା ହେଲେ ରୋଷେଇ କରିନି, କୋଉ ହୋଟେଲରୁ ଖାଇଦେବେ, କୋଉ ରେଷ୍ଟୁରାଣ୍ଟରେ ଖାଇଦେବେ, ନା କ୍ଲିନନେସ୍ ଅଛି ନା କୌଣସି ଜିନିଷ ନାହିଁ, ନା ପାରିବାରିକ ସମ୍ବନ୍ଧ ଅଛି, କିଛି ନାହିଁ। ରେଗୁଲେଟିଭ ଲାଇଫ ସେଟା ସାମାଜିକ ସ୍ତର ଜୀବନ ନୁହେଁ। ସମାଜ ଚଳିବାକୁ ଗଲେ ବହୁତ ଗୋଟେ ଯେମିତି ଗୋଟେ ବହୁ ଟାଇପ ବହୁତ ଉଗ୍ର, କିନ୍ତୁ ଗାଁ ଗହଳି ସେ ଉଗ୍ରାମି କରିପାରିବନି, ସମସ୍ତେ ଠକିବେ। ତୁ ବୋଉଟା ଏମିତି କ'ଣ ହଉଛି, ଘରୁ ବାହାରିଲା ମାନେ ତାକୁ ଅଲଗା ସ୍ତ୍ରୀ ଲୋକମାନେ ଠକିଦେବେ। ଟାଉନ ବଜାର କ'ଣ କିଛି କହିପାରିବେନି। ସାମାଜିକ ସ୍ତର ବି ଜଣା ନାହିଁ। ସେଥିପାଇଁ ଲୋକମାନେ ଏତେ ଉଚ୍ଛୃଙ୍ଖଳିତ ଆଜି ହେଉଛନ୍ତି। ସାମାଜିକ ସ୍ତରକୁ ସେମାନେ ସାମାଜିକ ସ୍ତରରେ ବର୍ତ୍ତମାନ ନାହାନ୍ତି। ତାପରେ ହେଲା ବୈଦିକ ସ୍ତର, ଗୋଟେ ସଭ୍ୟ ମାନବର ସ୍ତର। ଜଣେ ଭଗବାନଙ୍କର ଭକ୍ତ ହେବାରେ ତାକୁ ବୈଦିକ ସ୍ତରକୁ ଆସିବାକୁ ପଡ଼ିବ, ଗୋଟେ ସଭ୍ୟ ମାନବ ହେବାକୁ ପଡ଼ିବ। ପ୍ରକାର କଥା, ବିଚାର ଶକ୍ତି, ବହୁତ କିଛି। ଏ ଯୋଉ ନୀତି ଗୁଡ଼ା କାହିଁ ଲେଖା ହେଇଛି ଏତେ, ଆମର ଏତେ ପ୍ରାଧାନ୍ୟ ଦିଆ ଭକ୍ତି ଯୋଗରେ, କିନ୍ତୁ ଆମକୁ ଡାଇରେକ୍ଟ ଭକ୍ତି କରିବାକୁ ପଡ଼ିବ। ଏଗୁଡ଼ିକୁ ଆମେ କାହିଁକି ଡିସ୍କସନ୍ କରୁଛେ? ଆମ ଲେବୁଲଟାକୁ ଜାଣିବା ପାଇଁ। ଆକ୍ଚୁଆଲି ଆମର ଭକ୍ତି ଜୀବନଟା କେତେ ଉଚ୍ଚା ଜୀବନ, କିନ୍ତୁ ମୋ ସ୍ତରରେ ନୀତି ପାଇଁ ଏତେ କାହିଁକି ଚାଣକ୍ୟ ନୀତି, ବୃହସ୍ପତି ନୀତି, ଶୁକ୍ର ନୀତି, ଏ ଯୋଉ ନୀତି ସବୁଟା ଏତେ ସବୁ ରହିଛି, ନୀତି ମାନେ କାହିଁକି ରଖା ହେଇଥିଲା? ଏତେ ନୀତି ଗୁଡ଼ା ଯୋଉ କାହିଁକି ସେମାନେ ନୀତି ଶାସ୍ତ୍ର ରଚନା କରିଥିଲେ, କେମିତି ରଚନା କରିଥିଲେ? ଗୋଟେ ବ୍ୟକ୍ତି ବୈଦିକ ସ୍ତରକୁ ଆସୁ, ଜାଣୁ ବୈଦିକ ଜୀବନଟା କ'ଣ, ଏଇଟା କରିବା ଦରକାର, ଏଇଟା କରିବା ଦରକାର ନାହିଁ। ବୈଦିକ ସ୍ତରକୁ ଜଣେ ଗୋଟେ ଆସିବା ଦରକାର। ତାର କଥା ଭାଷା, କୋଅପରେଟିଭ ନେଚର, ଏଗୁଡ଼ା ସବୁ ନାହିଁ। ସବୁବେଳେ ଗୋଟେ ଉଚ୍ଛୃଙ୍ଖଳିତ ଜୀବନ, ଅନ୍ୟକୁ ଘୃଣା ଦୃଷ୍ଟିରେ ଦେଖିବା ଖରାପ, ଏସବୁ କ'ଣ? ଯାହା ଜୀବନ ଶୈଳୀଟାକୁ ଯଦି ଆମେ ନିଜେ ବଦଲେଇ ପାରୁନେ, ବୈଦିକ ସ୍ତରକୁ ଆଣିପାରୁନେ, ଭକ୍ତି କରିପାରିବେନି। ଭକ୍ତିଟା ଏତେ ସହଜ ବୋଲି ତୁମେ କାହିଁକି ଭାବି ଦଉଛ? ଯାହା କଲେ ବି ଷୋଳମାଳା ଜପ କରି କୃଷ୍ଣଙ୍କୁ ପାଇଯିବ, ସେମିତି ହବନି। ଭୂମିଟା ତୁମର ଠିକ୍ ନାହିଁ ମାନେ ତୁମେ ସେ ଯାହା ଜପ କରୁଛ ନା, ଯେମିତି ବୀଜଟା ତୁମେ ପକେଇଲ, ଭୂମିଟା ଠିକ୍ ନାହିଁ ନା, ଭୂମି ହିସାବରେ ହିଁ ବୀଜ ହେବ। ଯୋଉଠି ଗୋଟେ କାକୁଡ଼ି ମଞ୍ଜିଟାକୁ ଭଲ ଯଦି ମାଟିରେ ପୁରଷ୍ଟ କ'ଣ କୁହନ୍ତି ପଟୁ ମାଟିରେ ପକେଇବ, ସେ 10 କେଜି ଫଳିବ, କିନ୍ତୁ ଟାଣ ମାଟିରେ ପକେଇବ ସେ କେଜିଟେ ଫଳିବ। ମଞ୍ଜିର ଦୋଷ ନୁହେଁ, ଭୂମିର ଦୋଷ, ଭୂମିର ଦୋଷ। ସମାନ ମଞ୍ଜି କିନ୍ତୁ ଭୂମିଟା ଭଲ ନାହିଁ। ଆମେ ଯେକୌଣସି ଭାବରେ କରିପାରିବା ସେଟା ସମ୍ଭବ ନୁହେଁ। କମ୍ ସେ କମ୍ ବୈଦିକ ସ୍ତରକୁ ଆସିବାକୁ ପଡ଼ିବ। ଏକ ଶୃଙ୍ଖଳିତ ଜୀବନ, ଆଚାର ବ୍ୟବହାର, କଥା ଭାଷା, ଅନ୍ୟର ହୃଦୟକୁ ବୁଝିବା, ଅନ୍ୟର ସ୍ଥିତିକୁ ବୁଝିବା। ସବୁବେଳେ ଆମ ସ୍ଥିତି କଥା ଚିନ୍ତା କଲେ ହେବନି। ମୁଁ ଯେମିତି ରହୁଛି ସମସ୍ତେ ସେମିତି ରହିପାରିବେ ନା, ସେମିତି ନୁହେଁ, ସେଟା ସମ୍ଭବ ହେବନି। ତା ସ୍ତର ହିସାବରେ ତାକୁ ସମ୍ମାନ ଦେବାକୁ ପଡ଼ିବ, ତା ସ୍ତର ହିସାବରେ ତାକୁ ଦର୍ଶନ କରିବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ। ବୈଦିକ ସ୍ତର, ବୈଦିକ ସ୍ତର ରହିଲେ ଆଟଲିଷ୍ଟ ଆମେ ଗୋଟେ ସତ୍ୱଗୁଣ ରହିବା। ଗୋଟେ ମାଇଣ୍ଡଟା ଗୋଟେ କ'ଣ ଥଣ୍ଡା ମୁଞ୍ଜାସ ଯାହା କୁହନ୍ତିନି, ସବୁବେଳେ କୁଲନେସ୍ ରହିବ ବୈଦିକ ସ୍ତର। ତାପରେ ଯୋଉ ଧର୍ମ, ବୈଦିକ ଧର୍ମଟାକୁ ବି ତ୍ୟାଗ କରିବାକୁ ପଡ଼ିବ ପୁଣି। ଏଟା ଛୋଟ ଜିନିଷ ନୁହେଁ, ସବୁ ପ୍ରକାର ଜିନିଷ କାଟିବାକୁ ପଡ଼ିବ। ସଂସାର ପ୍ରତି ଆସକ୍ତି, ଶରୀର ପ୍ରତି ଆସକ୍ତି, ଧନ, ସ୍ତ୍ରୀ, ପୁତ୍ର, କନ୍ୟା ସବୁ ପ୍ରତି ଆସକ୍ତି ଛାଡ଼ି କୃଷ୍ଣ ପ୍ରତି ବଢ଼ିବାକୁ ପଡ଼ିବ। କୃଷ୍ଣ କେମିତି ଯଜ୍ଞପତ୍ନୀ ମାନେ ସବୁ କିଛି ତ୍ୟାଗ କରିକି ଆସିଛନ୍ତି, ସେଥିପାଇଁ କୃଷ୍ଣ ବହୁତ ଖୁସି ହେଇଯିବେ। ଦେଖିଲେ ଆଜି ଅପରୂପକୁ ଦର୍ଶନ କଲେ। ସଂସାରରେ ଯୋଉ ଜିନିଷ ରହିଛି ମାୟା ମରିଚିକା, ସଂସାର ଜିନିଷ ଗୁଡ଼ିକ ଏମିତି ମାୟା ମରିଚିକା, ସମସ୍ତେ ଦୌଡ଼ୁଛନ୍ତି, କିଏ ଗୋଟେ ଆଚିଭମେଣ୍ଟ କରିନାହାନ୍ତି। କିଏ ବିଶ୍ୱର ପ୍ରଥମ ଧନୀ କୁହ, ଦ୍ୱିତୀୟ ଧନୀ କୁହ, କିଏ ଗୋଟେ ସାଇଣ୍ଟିଷ୍ଟ କୁହ, କିଏ ଗୋଟେ କେତେ ବଡ଼ ଲୋକ ହୁଅ, ସିଏ ବି କହୁଛି ମୁଁ ଆହୁରି ଗୋଟେ ବଡ଼ ପଦବୀକି ଯିବି, ଆଉ ଗୋଟେ ଧନୀ ହେବି। ସେଟା ଆଶା ମରିଚିକାର ସମସ୍ତେ ଧାଇଁଛନ୍ତି। ପୂର୍ଣ୍ଣତା କେହି ପ୍ରାପ୍ତ ହେଇପାରିବେନି ସଂସାର କୌଣସି ବସ୍ତୁରେ, କୌଣସି ସ୍ଥିତିରେ, କୌଣସି ଦ୍ରବ୍ୟ ଦ୍ୱାରା ପୂର୍ଣ୍ଣତା କେତେବେଳେ ଏଠି ମିଳିବନି। ଏଠି ସବୁବେଳେ ଅପୂର୍ଣ୍ଣତା ରହିଛି ଯେପର୍ଯ୍ୟନ୍ତ ଜଣେ କୃଷ୍ଣଙ୍କୁ ନ ପାଇଛି। ଭଗବାନ ନ ପାଇଲା ମାନେ ସବୁବେଳେ ଅପୂର୍ଣ୍ଣତା। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ଦେଖ ପିକ୍ଚର ସବୁ ବାହାରୁଛି, ସେ କ'ଣ କିଏ ଅମ୍ବାନୀ ଉଠାଟା ଗୋଟେ ଅଛି, କ'ଣ ବହୁତ ଧନୀଟା, ଏଇ ଯୋଉ ମୋବାଇଲ ଫୋବାଇଲ କମ୍ପାନୀ କରିଛି ସେ। ହଁ, ସେ ଅନିଲ କ'ଣ, ଯାହାର ଫଟୋ ତୁମେ ଦେଖ, ଯୋଉ ବଡ଼ ବଡ଼ କୋଟିପତି ଲୋକଙ୍କର ଫଟୋକୁ ଦେଖ, ସେମାନେ ଖୁସିରେ ଅଛନ୍ତି, ତାଙ୍କ ହସ ତାଙ୍କ ମୁଖମଣ୍ଡଳ ଜଣା ପଡୁଛି, ତାଙ୍କ ମୁଖମଣ୍ଡଳର ଯେତେବେଳେ ଦେଖିବି ଦେଖ ଖୁସିରେ ନାହିଁ। ତାଙ୍କୁ କୁହାଯାଉଛି ବିଶ୍ୱର 1 ନମ୍ବର ଧନୀ, 2 ନମ୍ବର ଧନୀ, 3 ନମ୍ବର ଧନୀ, 4 ନମ୍ବର ଧନୀ, କିନ୍ତୁ ତାଙ୍କର ଜୀବନ ତାଙ୍କ ଶରୀରକୁ ଦେଖି ଜଣା ପଡୁଛି ମାନେ ବହୁତ ଦୁଃଖୀ। ଏମାନେ ଚାହୁଁଛନ୍ତି 1 ନମ୍ବର, ଯେ 3 ନମ୍ବର ସେ ଚାହୁଁଛି ମୁଁ 1 ନମ୍ବର ହେବି, ଯେ 1 ନମ୍ବର ସେ ଚାହୁଁଛି ମୁଁ ଆଉ ଗୋଟେ କିଛି ଟପ୍ ପୋଜିସନକୁ ଯିବି। ସେଟା ଅପୂର୍ଣ୍ଣତା ଜୀବନ। ଜୀବନର ପୂର୍ଣ୍ଣତା କୃଷ୍ଣ ପ୍ରାପ୍ତି ହୁଏ, କୃଷ୍ଣଙ୍କର ପ୍ରାପ୍ତି। ଆଉ ଏ କୃଷ୍ଣଙ୍କ ପ୍ରାପ୍ତ ହେବାକୁ ହେଲେ ଏ ସମସ୍ତ ଯାହା ଆମେ ଯାହା ଆଲୋଚନା କରୁଥିଲେ, ସ୍ତରକୁ ଆସି ବୈଦିକ ସ୍ତରକୁ ଆସି ବୈଦିକ ସ୍ତରର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ହୃଦୟରେ ଆଲିଙ୍ଗନ କଲେ ମାନେ, କିନ୍ତୁ ବାହାରେ ନୁହେଁ। କିନ୍ତୁ ଗୋପୀମାନେ ସେଟା ନୁହନ୍ତି, ଗୋପୀମାନେ ସବୁ ତ୍ୟାଗ କରିଦେଇଥିଲେ, ସର୍ବତ୍ୟାଗ କରି କରେ କୃଷ୍ଣର ସେବା, ସବୁ ତ୍ୟାଗ କରିଦେଇଥିଲେ। ନିଜ ପାଖରେ କିଛି ରହିଛି ମାନେ ନିଜର ମନଟା ବି ନିଜ ପାଖରେ ରହିଛି ମାନେ ନିଜ ଅଧୀନରେ, ମୁଁ ଏଇଟା କରିବି ଯୋଉ ବିଚାର ଆସୁଛି ସେଇଟା ବି ଭକ୍ତିର ବାଧା। କିଛି ଗୋଟେ ନିଜର ଗୋଟେ ସୁଖ ପୁଣି ଉଦୟ ହଉଛି ନା ନାହିଁ, ମୁଁ ଟିକେ ବୃନ୍ଦାବନ ଯିବି, ମୁଁ ଏଇଟା କରିବି, ମୁଁ ଏଇଟା କରିବି, ତା ମାନେ ମନ ବି ଆମ କ୍ଲଜର ରହିଛି, ଆମେ ତାକୁ ଧରିଛେ। କୃଷ୍ଣ ଏ ଯୋଉ ବୈଦିକ ସ୍ତରଟା, ସରି ବେଦବିଧିର ଉର୍ଦ୍ଧ୍ୱ ସ୍ତରଟା ହଉଛି ଏଇଟା। ସେତେବେଳେ ତାଙ୍କର କେବଳ କୃଷ୍ଣ ସୁଖ, କୃଷ୍ଣ ସୁଖଟା ତାଙ୍କ ଜୀବନ ହେଇଯାଏ। ସେତେବେଳେ ଆଉ ପ୍ରତିବନ୍ଧକ ସେମାନେ ଖାତିର କରନ୍ତିନି। ଏମାନେ ଯଜ୍ଞପତ୍ନୀ ମାନେ ବହୁତ ବଡ଼ କାର୍ଯ୍ୟ କରିଛନ୍ତି, ବେଦବିଧିକୁ ତ୍ୟାଗ କରିକି ଆସିଛନ୍ତି କୃଷ୍ଣ ସମ୍ମୁଖରେ। କୃଷ୍ଣ ବାମ ହସ୍ତରେ ନିଜର ବାମ ହସ୍ତକୁ ସଖାର ସ୍କନ୍ଧରେ ଦେଇଛନ୍ତି, ଦକ୍ଷିଣ ହସ୍ତରେ ଲୀଳା କମଳକୁ ଘୁରଉଛନ୍ତି। ଏବଂ ବିଶ୍ୱନାଥ ଠାକୁର ସେୟା କହୁଥିଲେ, ହେ ଯଜ୍ଞପତ୍ନୀଗଣ, ତୁମର ହୃଦୟ କମଳ ବର୍ତ୍ତମାନ ମୋ ହସ୍ତରେ, ମୋର ହୃଦୟ କମଳ ତୁମମାନଙ୍କର ତ୍ୟାଗ, ତୁମମାନଙ୍କର ନିଷ୍ଠା ବା ତୁମମାନଙ୍କର ସମର୍ପିତ ଜୀବନରେ ମୋର ହୃଦୟ କମଳ ତୁମ ପ୍ରତି ସେଭଳି ଘୂର୍ଣ୍ଣାୟମାନ ହେଉଛି। ଏଭଳି ତ ସେ ଦର୍ଶନ କଲେ। ତଥା।
ପ୍ରାପ୍ତ ଆତ୍ମଦିଦୃକ୍ଷୟಂ ବିଜ୍ଞାୟାଖିଳ ଦୃକ୍ଦୃଷ୍ଟା ପ୍ରାହ ପ୍ରହସିତାନନମ୍। ଏହି ସମସ୍ତ ଦ୍ୱିଜପତ୍ନୀଗଣ କୃଷ୍ଣଙ୍କ ଦର୍ଶନର ଅଭିଳାଷିଣୀ ହୋଇ ସର୍ବକାମନା ପରିତ୍ୟାଗ ପୂର୍ବକ ଏହି ସ୍ଥାନ ଏହି ସର୍ବ ବୁଦ୍ଧିବୃତ୍ତିର ସାକ୍ଷୀ ସ୍ୱରୂପ ଭଗବାନ ଜାଣିପାରି ସହାସ୍ୟ ବଦନରେ କହିବାକୁ ଲାଗିଲେ। ତାଂସ୍ତଥା ତ୍ୟକ୍ତ ସର୍ବାଶା। ଯେତେବେଳେ ସ୍ୱାମୀଙ୍କ ପୁତ୍ରକୁ ବନ୍ଧୁବାନ୍ଧବକୁ ଛାଡ଼ିକି ଆସିଛନ୍ତି, ଆଉ କ'ଣ ଆଶା ଅଛି? ସେ କ'ଣ ଭାବିଥିଲେ? ଆମେ ଆଉ କେବେ ଫେରିବୁନି। ସଂସାର ଏମିତି, ଭଗବାନଙ୍କୁ ଯିଏ ପାଇବା ପାଇଁ ଆସେ ସେ ପଛକୁ ଅନାଏ। ଫେରିବାର ଏଟା ଗୋଟେ ସୁରବୀରଙ୍କର ପଥ। ପଛକୁ ତୁମେ କ'ଣ ଯାଉଛ? ଫେରିବ କ'ଣ? ଯେମିତି ଯୁଦ୍ଧ ଚାଲିଲା ବେଳେ କ'ଣ ଫେରୁଛି କିଏ? ଫେରିବ ମାନେ ତାକୁ ଗୁଳି ମାରିଦେବ କମାଣ୍ଡର, ତ ମରିବାକୁ ପଡ଼ିବ। ଯାଅ, ଯୁଦ୍ଧ କର ନା ମର। ଫେରିବା କଥା ଚିନ୍ତା କରିବା ଉଚିତ ନୁହେଁ, ବିଶେଷ କରି ସାଧୁମାନଙ୍କ ଜୀବନରେ। ପଛକୁ ଫେରିବାକୁ ଚାହିଁବେନି। ଏତେ ବଡ଼ ମଙ୍ଗଳମୟ ପଥ, ଏତେ ଜୀବନରେ ଏଇଠି ହିଁ ସବୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ସେ ଫେରିବା ଆଶାରେ ଆସିଥିଲେ। ତ୍ୟକ୍ତ ସର୍ବ ଆଶା ଯୋଗ୍ୟ ପଥ, ଆଉ ଆଶା କିଛି ନାହିଁ ଜୀବନରେ। ଆଉ ଆଶା ଗୋଟେ କ'ଣ ରଖିବାକୁ ପଡ଼ିବ? କ'ଣ କେଉଁ କାର୍ଯ୍ୟଟା କରିଦେଲେ ଆମର ମଙ୍ଗଳ ହେବ ସେଇଟା କହିଲେ ଦେଖିବା। କୃଷ୍ଣ ଭଜନଟା ଛାଡ଼ିଦେଇ କ'ଣଟା କରିଦେଲେ ତୁମର ମଙ୍ଗଳ ହେବ? କ'ଣ ଅଛି କହୁନା? ଭଗବାନଙ୍କର ସେବା ଛାଡ଼ିକି, ଭଗବାନଙ୍କର ଭଜନ ଛାଡ଼ିକି ତୁମେ କ'ଣ କଲେ ତୁମେ ସୁଖ ପାଇବ? କୁହନ୍ତିନି ସେ ମହାକାଳ ଫଟୋ ଦେଖିବା ପାଇଁ। ହଁ, ସେ କେବଳ ସୁନ୍ଦର ସଂସାର, ଯୋଉ ବାହ୍ୟ ରୂପଟା କେବଳ ଗୋଟେ ସୁନ୍ଦର, ଏଟା ବାସ୍ତବ ଜିନିଷ। ଯିଏ ପଶିଯାଉଛି ସେ ଜାଣୁଛି, ଯିଏ ଯେଉଁମାନେ ସଂସାର ଭିତରେ ପ୍ରବେଶ କରିଛନ୍ତି ସେମାନେ ଜାଣୁଛନ୍ତି କେବଳ କ'ଣ ଏ ସଂସାର ଗୋଟେ ରହିଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ସମସ୍ତେ ଏମିତି ବୈବାହିକ ଜୀବନ ନ କରି ସଂସାର ଭିତରେ ପ୍ରବେଶ ନ କରିକି ରହିଯିବେ। ତ ବାହାରିବାକୁ ପଡ଼ିବ ସେଠୁ, ସବୁ ଆଶା ଛାଡ଼ିବାକୁ ପଡ଼ିବ। ବୈବାହିକ ଜୀବନର ଅର୍ଥଟା ଏଇଟା ନୁହେଁ ଯେ ପୁରା ଯିଏ ତାର ବାବା ଚାଲ ସେ ତାର ଠାକୁରଙ୍କୁ ଡାକିଲା, ମୋର ଯେତିକି ପାରିବି କରି ମୋର ସଂସାର ରେସ୍ପନ୍ସିବଲ୍ ନେବି। ନାଇଁ, ଏମିତି ନାହିଁ। ଆମକୁ ଭଗବାନ ପାଇବାର ଅଛି, କୃଷ୍ଣଙ୍କୁ ପାଇବାର ଅଛି ନା। ତୁମେ ଯେଉଁ ସ୍ଥିତିରେ ରୁହ, ପ୍ରିନ୍ସିପଲଟା ସମାନ। ତାଂସ୍ତଥା ତାସ୍ତଥା ତ୍ୟକ୍ତ ସର୍ବାଶା ପ୍ରାପ୍ତା ଆତ୍ମଦିଦୃକ୍ଷୟା ବିଜ୍ଞାୟ ଅଖିଳ ଦୃକ୍ଦୃଷ୍ଟା ପ୍ରାହ ପ୍ରହସିତାନନ। ତାସ୍ତଥା ଭୂତାଃ ଅନ୍ନସ୍ଥାଲି ପୁରସ୍ଥାପୟିତ୍ୱେବ ମୂର୍ଚ୍ଛିତା ଭବନ୍ତି ଦୃଷ୍ଟ୍ୱା ଅଖିଳାନାମପି ଦୃଶ୍ୟಂ ବୁଦ୍ଧିନାಂ ଦ୍ରଷ୍ଟା। ସମସ୍ତ ବୁଦ୍ଧିର ସାକ୍ଷୀ ହେଉଛନ୍ତି ଭଗବାନ। ମଣିଷ ଭାବୁଛି ମୁଁ ଠକିଦେଲି, ମଣିଷ ଭାବୁଛି ମୁଁ କ'ଣ କରୁଛି କେହି ଜାଣୁନାହାନ୍ତି। ସବୁ ସମସ୍ତଙ୍କ ବୁଦ୍ଧିର ସାକ୍ଷୀ ହେଉଛନ୍ତି କିଏ? ବୁଦ୍ଧିର ସାକ୍ଷୀ। ହେଲେ ଦେଖୁନା, କିଏ କେତେ ଭୁଲ କରୁ, ଭୁଲଟା କେବେ ଲୁଚିକି ରହୁଛି? କିଏ କାହାକୁ କେତେ ଦିନ ମର୍ଡର କରିଥିବ, କୋଉଠି କ'ଣ କରିଥିବ, କୋଉଠି କିଏ ଚୋରି କରିଥିବ, କରପସନ କରିଥିବ, କେଉଁ ଦିନ ସେ ବାହାରି ପଡୁଛି। ବୁଦ୍ଧିରେ ଜଣେ ସାକ୍ଷୀ ରହୁଛନ୍ତି ନା। ମନର ମାଷ୍ଟର ହେଲା ବୁଦ୍ଧି। ମନ ଯାହା କରୁଛି ବୁଦ୍ଧି କଣ ଜାଣୁନି କି? ବୁଦ୍ଧି ପାଖରେ ତ ପୁଣି ଆସୁଛି ନା, ବୁଦ୍ଧି କିଛି ହେଲ୍ପ କରୁଛି ମନକୁ ନା। ଆଉ ବୁଦ୍ଧିର ଯିଏ ସାକ୍ଷୀ ରହିଲେ କିଏ? ଭଗବାନ। ଆତ୍ମଦୃକ୍ ଏଇଠି କହିଲେ ସମସ୍ତ ବୁଦ୍ଧିର ସାକ୍ଷୀ। ଆମ ବୁଦ୍ଧି ଦ୍ୱାରା ଆମେ କ'ଣ ଚିନ୍ତା କରୁଛେ, କ'ଣ କରିବା ପାଇଁ ଚାହୁଁଛେ, ଆମର ଭାବନାଟା କ'ଣ, ସବୁ କୃଷ୍ଣ ଜାଣୁଛନ୍ତି। ଆମ ଉଦ୍ଦେଶ୍ୟ ବି ଜାଣୁଛନ୍ତି। ତୁମର ଯେତେବେଳେ ଉଦ୍ଦେଶ୍ୟ ନିର୍ମଳ ନାହିଁ, ତୁମ ଫଳ ନିର୍ମଳ କେବେ ମିଳିବନି। ବାହ୍ୟରେ କିଛି ଶୋ କରିବା କିଛି ଆବଶ୍ୟକ ନାହିଁ। ତୁମେ କ'ଣ କେଉଁ ଡ୍ରେସ୍ ପିନ୍ଧୁଛ, କ'ଣ କରୁଛ, ସେଇଟା ସବୁ ବାହ୍ୟ ଜିନିଷ। ବାହ୍ୟ ଜିନିଷଟା ତୁମକୁ ସଂଯମ କରିବ କେବଳ। ଗୋଟେ ସାଧୁ ଫାଧୁ ସାଧୁ ଡ୍ରେସଟା ପିନ୍ଧିଲେ ତୁମକୁ ସାଧୁ କର୍ମ କରିବାକୁ ପଡ଼ିବ, କିନ୍ତୁ ତୁମର ବୁଦ୍ଧିର ଯୋଉ ବିଚାରଧାରାଟା ରହୁଛି ସେଟା କୃଷ୍ଣ ଜାଣିଛନ୍ତି। କୃଷ୍ଣ କେବେ ସପୋର୍ଟ କରିବେନି। ତୁମର ବୁଦ୍ଧି ଯଦି ନିର୍ମଳ ନୁହେଁ, ତୁମର ବୁଦ୍ଧି ଯଦି ବ୍ୟବସାୟାତ୍ମିକା ନୁହେଁ, ତୁମର ବୁଦ୍ଧି ଯଦି ଗୋଟେ ତୁମର ଯାହା କୁହନ୍ତି ନିର୍ମଳ ଅନ୍ତଃକରଣ, ତୁମେ ଚାହୁଁନ, ତୁମର ଭାବନାଟା ଗୋଟେ ନାହିଁ ଯେ କୃଷ୍ଣଙ୍କୁ ମୁଁ ପାଇବି, କୃଷ୍ଣଙ୍କୁ ସୁଖୀ କରିବି, ତୁମେ ବାହ୍ୟରେ ଯାହା କିଛି କରିବ କୃଷ୍ଣ ଜାଣିଦେବେ। ତୁମେ କୃଷ୍ଣଙ୍କୁ ଠକେଇ କିଛି ପାଇବା ପାଇଁ ଚାହଁନା। କୃଷ୍ଣ ଜଗତର ସମସ୍ତଙ୍କୁ ଠକେଇ ଦେଇଛନ୍ତି, ଦେଖ ସବୁ ମାୟାରେ ପଡ଼ିକି ଛଟପଟ ହଉଛନ୍ତି, ତୁମେ ତାଙ୍କୁ ଠକେଇବା ପାଇଁ କାହିଁ ଚାହୁଁଛ? ଆମେ ଏମିତି ବୋକା, ଆମେ କୃଷ୍ଣ ଭକ୍ତ ହିଁ କୃଷ୍ଣଙ୍କୁ ଠକେଇବା ପାଇଁ ଚାହୁଁଛେ। ଏଇଟା କ'ଣ ଚିଟିଂ ନୁହେଁ କି? କୃଷ୍ଣ ଠକା ହଉଛି ନା ଆଉ।
ଆରେ ଏଇଟା ଗୋଟେ କେତେ ବଡ଼ ଯାହା କୁହାଯାଏ ଗୋଟେ ଅପରାଧ। ଯିଏ ଅଖିଳ, ଏଠି ସେ ଲେଖିଲେ ନା, ବିଜ୍ଞାୟ ଅଖିଳ ଦୃଷ୍ଟ। ତୁମେ ଯାହା କରୁଛ, ଯାହା ଭାବୁଛ, ଯେଭଳି ତୁମର ଯୋଜନା ଅଛି, ତୁମେ କଣ ଭାବୁଛ କୃଷ୍ଣ ଜାଣନ୍ତିନି ବୋଲି? ପୁଣି ବି ତୁମକୁ ଭୟ ଲାଗୁନି? ତୁମକୁ ଭୟ ଲାଗୁନି? କେମିତି କୃଷ୍ଣଙ୍କୁ ଠକିବା ପାଇଁ ଚାହୁଁଛ? ତୁମେ ହଜାର ଲୋକଙ୍କ ଆଗରେ ପର୍ଦ୍ଦା, ଆଖିରେ ପର୍ଦ୍ଦା ବାନ୍ଧିଦେବ, କଣ କୃଷ୍ଣ ଆଗରେ ବାନ୍ଧିଦେବ? ସେ ବୁଦ୍ଧିର ସାକ୍ଷୀ ଅଛନ୍ତି। ଯେଉଁ ଦିନ ହେଲେ ଯେତେବେଳେ ଆମର ଅନ୍ତର ଦୂଷିତ ହେଇଯିବ, ସେ ପ୍ରକଟ କରିଦେବେ। ଦୁଇଟି ଜିନିଷ ଅଛି ନା, ଗୋଟେ ଜିନିଷ କଣ, ଜଣଙ୍କର ସ୍ୱଭାବ ବଶତଃ ଆସୁଛି, ଯାହା କୁହାଯାଏ କଣ କୁହାଯାଏ, ପୂର୍ବର ସ୍ୱଭାବ ବଶତଃ ତାର ଗୋଟେ ଚାଲି ଆସୁଛି ଭାବନା କିଛି, ସେଟାକୁ କୃଷ୍ଣ କ୍ଷମା କରିଦିଅନ୍ତି। ଏହାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏଟା ଗୋଟେ ପୂର୍ବର ଅଭ୍ୟାସ ବଶତଃ ବା ଗୋଟେ ତାର ଭଜନ ସାଧନର କିଛି କମ ହେଇଯାଇଛି, ତାର ଗୋଟେ ମନ ଭିତରେ କିଛି ଭାବନା ଆସୁଛି, ଏଟା କୃଷ୍ଣ ଜାଣନ୍ତି। କିନ୍ତୁ ଜଣେ ଗୋଟେ କପଟତା ଆଶ୍ରୟ କରିକି ସେ କିଛି କାର୍ଯ୍ୟ କରିଦେବ, କୃଷ୍ଣ କେବେ ସପୋର୍ଟ କରିବେନି। ତୁମେ ଯେତେବେଳେ କପଟ ହେଇଯିବ, କୃଷ୍ଣ ତମ ବୁଦ୍ଧିରେ ଅଛନ୍ତି ନା, ଆରେ ଏ ଲୋକଟା ମୋତେ ଠକିବା ପାଇଁ ଚେଷ୍ଟା କରୁଛି। ସେ ଦୃଷ୍ଟିରୁ ଗୋଟେ କର୍ମୀ ଭଲ। ଗୋଟେ ଭକ୍ତ ଯେତେବେଳେ ଭଗବାନ ପାଖରେ କପଟତା ଆଚରଣ କଲା, ସିଏ ଯେତେବେଳେ ଭକ୍ତ ବେଶ ରହି ସାଧୁ ବେଶ ରହିକି ଗୋଟେ ବହୁତ ବଡ଼ ଭୁଲ କାର୍ଯ୍ୟ କଲା, ସେଟା ଭଗବାନ କେବେ ଟଲରେଟ୍ କରିବେନି। ସେ କହେ ଇଏ ହେଉଛି ଭଗବାନ କହେ ଇଏ କର୍ମୀଠାରୁ ବି ଖତରନାକ ହେଇଗଲା। କର୍ମୀ ତ ତାର ତା ଭାଗ୍ୟ ଉପରେ ବିଶ୍ୱାସ କରୁଛି, ତାର ମୋତେ ଭଜନ ନ କଲେ ମୋତେ ଟିକେ ପ୍ରଣାମ କରି ତା କାମ କରୁଛି, କିନ୍ତୁ ଇଏ ମୋ ପାଖରେ ଭଜନ କରି ମୋ ପ୍ରସାଦ ପାଇକି ମୋର ଧନରେ ଚଳିକି ମୋତେ ଠକିବା ପାଇଁ ଚେଷ୍ଟା କରୁଛି। ଏଟା କୃଷ୍ଣ ଠକିବା କାମ। ତୁମର ତ ହୃଦୟ ଭିତରେ ଭାବନାଟା ଅଲଗା ରହୁଛି, କିନ୍ତୁ ବାହାରେ ତୁମେ ବହୁତ ବଡ଼ ବଡ଼ ଆଡ଼ମ୍ବର କରୁଛ, ବହୁତ କିଛି କଥା କରୁଛ, ବହୁତ କିଛି କାମ କରୁଛ। କୃଷ୍ଣ ଜାଣେ ଏଟା ଠକଟା, ମୋତେ ଠକିବା ପାଇଁ ଚାହୁଁଛି, ମୋ ନାଁ ନେଇ ମୋର ନାମ କରୁଛି, ଷୋଳମାଳା ତିଳକ ଧାରଣ କରୁଛି, ଭକ୍ତ ବେଶ ନେଇଛି, ମୋତେ ଠକିବା ପାଇଁ ଚାହୁଁଛି। କୃଷ୍ଣ କେବେ ସପୋର୍ଟ କରିବେନି। ଭକ୍ତ କାହାକୁ ଦୋଷ ଦେବା ଉଚିତ ନୁହେଁ, ଭକ୍ତ ନିଜକୁ ଦୋଷ ଦେବା ଦରକାର। ଆମର ବୁଦ୍ଧିର ସାକ୍ଷୀ ହେଉଛନ୍ତି କୃଷ୍ଣ। ଆମ ବୁଦ୍ଧି କ'ଣ, ଆମେ କ'ଣ ଚାହୁଁଛେ? ଫାଷ୍ଟ ଜଣେ ଭକ୍ତ ସବୁବେଳେ ନିଜକୁ ପଚାରେ, ମୋର ଉଦ୍ଦେଶ୍ୟଟା କ'ଣ? ତୁମର ଯେଉଁ ଉଦ୍ଦେଶ୍ୟ କୃଷ୍ଣ, ତୁମ ସୁଖ ଭଲ ରହିବାର ଉଦ୍ଦେଶ୍ୟ ଅଛି, କୃଷ୍ଣ ଜାଣନ୍ତି ଇଏ ଭଲ ରହିବା ପାଇଁ ଚାହୁଁଛି, ଇଏ ମୋତେ ଭକ୍ତି କରିବା ପାଇଁ, ମୋତେ ପାଇବା ପାଇଁ ଇଚ୍ଛା ନାହିଁ। ଭକ୍ତ କଣ ଗୋଟେ ସମସ୍ତେ ଗୋଟେ କାଟାଗୋରୀ ନା କଣ? ନା କଣ କହୁଛ? ଗୋଟେ ଶାନ୍ତିରେ ରହିବି, ଏତେ ସଂସାରରେ କିଏ ଗୋଟେ କଷ୍ଟ ରହିବ, ଗୋଟେ ଶାନ୍ତିରେ ରହିବ। କିଛି ଲୋକ ଚାହାନ୍ତିନି ଠାକୁର ଡାକିଲେ ଆମେ ଶାନ୍ତିରେ ଭଗବାନଙ୍କୁ ପାଇବା ସୁଖୀ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ତାଙ୍କର ଉଦ୍ଦେଶ୍ୟ କଣ ହେଲା, ଏତେ ଝମେଲାରେ କାହିଁ ରହିବା, ମୁଁ ଶାନ୍ତିରେ ରହିବି। କାରଣ ତୁମେ ଶାନ୍ତିରେ ରହିବା ପାଇଁ ଚାହୁଁଛ, ଠିକ ଅଛି, ଭଗବାନ ଇଏ ଗୋଟେ କାଟାଗୋରୀରେ ରହିଲେ। ଆଉ କିଛି ଜଣ ହେଲେ ଭକ୍ତ ହେଇଗଲା ମାନେ ମୋତେ ସବୁ କିଛି ମିଳିବ, ପଇସା ମିଳିବ, ସମ୍ମାନ ମିଳିବ, ଯଶ ଧନ ପଦବୀ ସବୁ ମିଳିବ, ଭଗବାନ ସମସ୍ତ କାମନା ପୂର୍ଣ୍ଣ କରିବେ, ପ୍ରଭୁ ସବୁ କାମନା ପୂର୍ଣ୍ଣ କରିବେ। ଇଏ ଆସିଗଲେ ସକାମୀ ଭକ୍ତ ଲେବୁଲ ଚାଲି ଆସେ। ଇଏ ଗୋଟେ କାଟାଗୋରୀ। ସମସ୍ତଙ୍କ ବୁଦ୍ଧିର ସାକ୍ଷୀ ସିଏ, ସମସ୍ତଙ୍କ ବୁଦ୍ଧିର ସାକ୍ଷୀ। କିଏ କ'ଣ କରୁଛି, କେଉଁ ଉଦ୍ଦେଶ୍ୟରେ, କେଉଁ ସ୍ଥିତିରେ, କେଉଁ କାହା କ'ଣ କରିବା ପାଇଁ ଚାହୁଁଛି, କୃଷ୍ଣ ସବୁ ଜାଣିଛନ୍ତି। ସେ ହୃଦୟ ଭିତରେ ଅଛନ୍ତି ନା, ହୃଦୟ ଭିତରେ ଅଛନ୍ତି। ଯଦି ତାଙ୍କର ସୁଖ ଉଦ୍ଦେଶ୍ୟରେ, ପ୍ରୀତି ଉଦ୍ଦେଶ୍ୟରେ କିଛି ନହେଲା, ଗୋଟେ ଠକାମି ହେଇଗଲା। ସେଥିପାଇଁ ଭକ୍ତିଟା ହଉନି। ଜଣେ ପ୍ରଶ୍ନ ଯଦି କରେ କାହିଁକି ଭକ୍ତି, ମୁଁ ଏତେ ବର୍ଷ ଭଜନ କଲି, ମୋର କାହିଁକି ଭକ୍ତି ହଉନି? ଭକ୍ତି ନ ହେବାର କାରଣ ହଉଛି ଏଇଟା, ଆମର ହୃଦୟର ଭାବନାଟା କୃଷ୍ଣ ପ୍ରାପ୍ତିର ଉଦ୍ଦେଶ୍ୟ ନାହିଁ, ଭକ୍ତି ପ୍ରାପ୍ତିର ଉଦ୍ଦେଶ୍ୟ ନାହିଁ, ଗୁରୁ କୃଷ୍ଣଙ୍କୁ ସୁଖୀ କରିବାର ଉଦ୍ଦେଶ୍ୟ ନାହିଁ, ତା ଛଡ଼ା ଅଲଗା କିଛି ଅଛି। ଯାହା ଅଛି ସେଇଟା ହିଁ ଭକ୍ତିର, ଯାହା ଯେତେ ଦିନ ଭଜନ କଲେ ସେଇଟା ମିଳିଛି। କେହି କହିପାରିବେନି ଯେ କୃଷ୍ଣ ଭଜନ କରି ମୋର ଲସ୍ ହେଇଗଲା, କିଛି ଲସ୍ ହେଇନି। ତୁମେ ଯୋଉଟା ଚାହୁଁଥିଲ ତୁମକୁ ସେଇଟା ମିଳିବ। କିନ୍ତୁ ତୁମେ ବେଳେବେଳେ ବହୁତ ଜିନିଷ ଚାହୁଁଛ, ସେଇଟା ତୁମକୁ ମିଳିବନି। କୃଷ୍ଣ ଭଜନ ଜଣେ ଯଦି କୃଷ୍ଣ ଡାକିଲେ ସବୁ ମିଳିଯିବେ, ତାହେଲେ ମୁଁ ବି କୃଷ୍ଣ ଡାକୁଛି ଟଙ୍କା ପାଇବି, ଗୋଟେ ବଡ଼ ଧନୀ ଲୋକ, କାହିଁ ହଉନି? ନାଇଁ, ସେଥିପାଇଁ ସେ କହିଛନ୍ତି ତୀବ୍ରେଣ ଭକ୍ତି ଯୋଗେନ। ଭଗବାନ ଏମିତି କହିଲେ ତୁମେ ଖାଲି ମୋ ନାମକରା ଭକ୍ତ ହେଇଗଲେ ତୁମେ ସବୁ କିଛି ପାଇଯିବ। କାମ ସର୍ବକାମ ବା ମୁଖ୍ୟ କାମ ଉଦାର ତୀବ୍ରେଣ ଭକ୍ତି ଯୋଗେନ। ତୁମେ ଗୋଟେ କାମନା ପୂର୍ତ୍ତି କରିବା ପାଇଁ କୃଷ୍ଣଙ୍କ ପାଖରୁ ତୀବ୍ର ଭକ୍ତି ଯୋଗ। କର୍ମୀ କାମନା ପୂରଣ କରିଦେବ, ତୁମେ କୃଷ୍ଣଙ୍କ ପାଖକୁ ଆସିଛ ନା, କୃଷ୍ଣ ଶୁଦ୍ଧ ନ କରି ତୁମର କାମନା ପୂରଣ କରିବେନି।
ଆଉ କାମନା ପୂରଣଟା ଏଭଳି ଭାବରେ କରିବେ ଯେମିତି ତୁମେ ଜୀବନରେ କେବେ ଆଉ କାମନା କରିବନି। ତୀବ୍ରେଣ ସେଥିପାଇଁ ଶବ୍ଦ ଲାଗିଲା, ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତେ ପୁରୁଷ ପରା। ତୀବ୍ର ସେ ଶବ୍ଦ ଲାଗିଛି। କେତେ ଉଦ୍ଦେଶ୍ୟରେ କିଏ ଆସୁଛି କ'ଣ ନିର୍ମଳ ଅନ୍ତଃକରଣ। ଜଣେ ଯେ ପର୍ଯ୍ୟନ୍ତ ଜଣେ ଶୁଦ୍ଧ ମହାତ୍ମାଙ୍କର ସଙ୍ଗ କରିନି, ଜଣେ ଶୁଦ୍ଧ ମହାତ୍ମାଙ୍କର ବାଣୀକୁ ହୃଦୟରେ ଧାରଣ କରିନି, ତାଙ୍କର ଚରଣ କମଳରେ ଅଭିଷିକ୍ତ ହେଇନି, ତାଙ୍କ ପ୍ରତି ମମତା ସେ ବଢ଼େଇନି, ସେ ଭକ୍ତିର ଯୋଉ ସମ୍ପୂର୍ଣ୍ଣ ରହସ୍ୟ ଆଉ ଭକ୍ତି ପ୍ରାପ୍ତି ବା କୃଷ୍ଣ ପ୍ରାପ୍ତି ଜୀବନର ଲକ୍ଷ୍ୟ ସେଟା ସେ ଜାଣିପାରିବନି। ମୋର ଜୀବନର ସୁଖ ଦୁଃଖ ବିଚାର ଏସବୁ ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ କ'ଣ? କୃଷ୍ଣଙ୍କୁ ପାଇବା। ଏ କିଏ ପାଟି ଜୋର କରିଥାଉ। ଆମର ଲକ୍ଷ୍ୟ ହେଉଛି କୃଷ୍ଣଙ୍କୁ ପାଇବା, ଭଗବାନଙ୍କୁ ପାଇବା। ଅଲଗା ଲକ୍ଷ୍ୟ ଆମର କିଛି ନାହିଁ ନା। ବହୁତ ବହୁତ ଜୀବନ ବିତେଇଛେ, ଏଇ ଜନ୍ମରେ ବି ବହୁତ କିଛି ଆମର କର୍ତ୍ତବ୍ୟ ସବୁ କରିଛେ। କାରଣ ଏ ପୁଣି ସବୁଗୁଡ଼ିକ ଆମେ ଯେଉଁ ସବୁ ତ୍ୟାଗ କରିକି ଆମେ ଆସିଲେ, ଆଉ ସବୁ ପ୍ରକାର ସମ୍ବନ୍ଧ ତ୍ୟାଗ କରିକି ଜଣେ ପରିବାର ଗୃହସ୍ଥ ଜୀବନରେ ସେ ଆଜି ସବୁ ଭଗବାନଙ୍କୁ ଭଜନ କରୁଛି। ସମସ୍ତଙ୍କର ଭଗବାନ ଡାକିଲା ବେଳେ କିଛି ପ୍ରତିବନ୍ଧକ ରହିଛି, କିଛି ବିଶେଷକୁ ସେମାନେ ତ୍ୟାଗ କରୁଛନ୍ତି। କିନ୍ତୁ ବିଭିନ୍ନ ସ୍ତରରେ ଯେଉଁ ଆମେ ଭକ୍ତ ରହୁଛେ, ଗୋଟେ କଥା କହୁଥିଲି କ'ଣ ହୁଆ ହେଲା ମୋ ମୁଣ୍ଡ ହେଣ ପଡ଼ିଲା। ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତେ ପୁରୁଷ ପର। ତୀବ୍ର ଭାବରେ ପ୍ରଖର ଭଜନରେ ତୁମର ନିଜକୁ ଶୁଦ୍ଧ ନ ହେଇପାରିଲା, ଏଭଳି ଗୋଟେ କାମନା ପାଇଁ ବି ତୁମେ କୃଷ୍ଣଙ୍କୁ କିଛି ମାଗୁଛ ନା, କୃଷ୍ଣ ବହୁତ ଜଜ୍ କରୁଛନ୍ତି, ଏ ବ୍ୟକ୍ତିଟା ମୋ ପାଖରୁ ଏଇଟା ଚାହୁଁଛି, ତାର ଉଦ୍ଦେଶ୍ୟଟା କ'ଣ, ମୁଁ ଆକୁ ଦେଇଦେଲେ ଇଏ ମୋତେ ଛାଡ଼ିଦେବନି ତ। କୃଷ୍ଣ କାହାର କାମନା ବି ପୂରଣ କରନ୍ତି, ଦୁଃଖର କାମନା ପୂରଣ କରନ୍ତି, ସୁଖର ନୁହେଁ। କାହାକୁ କୃଷ୍ଣ ଦେଇକି ଖୁସି ହେଇନାହାନ୍ତି। କୃଷ୍ଣ ଚାହାନ୍ତି ମୋତେ ସେ ବ୍ୟକ୍ତିଟା ନଉ, ମୁଁ ନିଜେ ମୋତେ ସେ ନେଇଯାଉ। କୃଷ୍ଣ ଯେତେବେଳେ ନିଜକୁ ଦେବା ପାଇଁ ଚାହୁଁଛନ୍ତି, ତୁମେ ତାକୁ ଧନ ମାଗୁଛ, ସେ କେମିତି ଖୁସି ହେବ? କୃଷ୍ଣ କେବେ ଖୁସି ହୁଅନ୍ତିନି ତୁମେ ତାଙ୍କୁ କ'ଣ ମାଗିଦେଲେ। ସେ ଚାହୁଁ ଯିବ, ଏଇଟା ମୋ କତିରୁ ମାଗି ନେଇଗଲା ପରେ କ'ଣ ହବ, ସେଇ ଦୁଃଖରେ ହିଁ ରହିବ, ତା ସମସ୍ୟା ତ ସମାଧାନ ହବନି ନା। କଥାଟା ଏଇଠି ପଡ଼ିଛି ଯେ ଅଖିଳ ସାକ୍ଷୀତ୍ରୁ, ସମସ୍ତ ବୁଦ୍ଧିର ସାକ୍ଷୀ ସେ। ସେଥିପାଇଁ ସବୁବେଳେ ଜଣେ ଭକ୍ତ ସେଟାକୁ ଚିନ୍ତା କରେ, ମୋ ହୃଦୟ ଭିତରେ ଭଗବାନ ରହିଛନ୍ତି, ମୋର ଉଦ୍ଦେଶ୍ୟଟା କ'ଣ, ମୁଁ କେମିତି ନିର୍ମଳ ଅନ୍ତଃକରଣରେ ଭଗବାନଙ୍କୁ ଭଗବତ ପ୍ରାପ୍ତିର ଲାଳସାଟାକୁ ବଢ଼େଇବି। ଆମେ ଠକି ପାରିବାନି କୃଷ୍ଣ। କୃଷ୍ଣ ବହୁତ ବାହାରେ ରହିଲେ, ଭିତରେ ରହିଲେ, ବୁଦ୍ଧିରେ ରହିଲେ, ମନରେ ରହିଲେ, ସବୁ ପ୍ରକାର ସବୁଆଡ଼େ ସେ ରହିছে। କହିଲେ ନା ଗୀତାରେ, ସର୍ବତୋ ପାଣିପାଦମ ସର୍ବତୋ ପାଣିପାଦମ ତତ୍ ସର୍ବତୋପି ଶିରୋମୁଖମ। ସବୁଆଡ଼େ ମୋର ହାତ ପାଦ ସବୁଆଡ଼େ ରହିଛି। କେହି କେବେ ଚତୁର, କୃଷ୍ଣ ଭକ୍ତମାନେ ଯୋଉ ଚତୁର କୁହନ୍ତି, ଚତୁରାମିର ଅର୍ଥ ଏଇଟା ନୁହେଁ। କୃଷ୍ଣ ଭକ୍ତମାନଙ୍କୁ ଚତୁର ଏଥିପାଇଁ କୁହାଯାଏ, ସେମାନେ ଗୋଟେ ବିଷୟ କ'ଣ ଜାଣିପାରିଲେ ଆଉ ବାସ୍ତବ ବସ୍ତୁ କ'ଣ ଜାଣିପାରିଲେ, ଅସତ୍ୟ କ'ଣ ଜାଣିପାରିଲେ, ସତ୍ୟ କ'ଣ ଜାଣିପାରିଲେ, ସେମାନେ ସେଥିପାଇଁ ଚତୁର। କିନ୍ତୁ ଆମେ ସତ୍ୟ ବସ୍ତୁକୁ ଜାଣିଦେ ଭଜନ ନ କଲେ ଆମର ଚତୁରାମିରେ କ'ଣ ଲାଭ ଅଛି, କନିଂ ନେଚର କ'ଣ ଲାଭ ଅଛି? ତୁମେ କେବେ ତୁମ ନିଜେ ଚାଲାକ ବୋଲି ଭାବନି। ତମ ବୁଦ୍ଧିର ସାକ୍ଷୀ ହେଉଛନ୍ତି କୃଷ୍ଣ। ଆଉ ସେ ଯେତେବେଳେ ତୁମକୁ ଠକେଇବେ ସେତେବେଳେ ତୁମର କିଛି ବି ଆଶ୍ରୟ ରହିବନି। ଭଗବାନ ସବୁଠୁ ଘୃଣା କରନ୍ତି ସେ ବ୍ୟକ୍ତିକୁ, ଦୁଇ ପ୍ରକାର ବ୍ୟକ୍ତିକୁ ବହୁତ ଘୃଣା କରନ୍ତି, ଗୋଟେ କପଟିକୁ ଆଉ ଗୋଟେ କନିଂ ନେଚର, କ'ଣ କୁହାଯାଏ ତାକୁ, ଯୋଉଟାକ ଅତି ଚତୁରାମି ଲୋକ, ଅତି ଚତୁର ଯୋଉମାନେ। ସେ ଓଡ଼ିଆରେ ଗୋଟେ କଥା ନାହିଁ, କୁଆ ଅତି ଚତୁର ସେ କ'ଣ ଖାଏ? ବିଷ୍ଠା ଖାଏ। ଶୃଗାଳ ଅତି ଚତୁର, ତାର କିଛି ନାହିଁ, ହୋମଲେସ୍। ଶୃଗାଳଟା ଭାରି ଚତୁର ନା, ଦେଖ ସେ କୁଆଡ଼େ ହେଇ ବିଲ ବାଡ଼ିରେ ରହିକି ଦିନ କାଟୁଛି, ହୋ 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 ଏଇ ଦିନ ଯାଉଛି। ଅତି ଚତୁର ହିଁ ଭଲ ନାହିଁ। ପୂର୍ଣ୍ଣ ବିପରୀତ ଜୀବନ ଭକ୍ତି ଜୀବନ, ଏଇଟା ଗୋଟେ ସରଳ ଜୀବନ, ପୂର୍ଣ୍ଣ ସରଳ, ପୂର୍ଣ୍ଣ ନିର୍ଭରଶୀଳ। ତୁମେ ସରଳ ନ ହେଇପାରିଲେ ତୁମେ କେବେ ନିର୍ଭରଶୀଳ ହେଇପାରିବନି ଭଗବାନଙ୍କ ଉପରେ। ଭଗବାନଙ୍କ ଉପରେ ଯୋଉ ଡିପେଣ୍ଡ କରିବା, ଏଇଟା ଗୋଟେ ସରଳ। ଯେଉଁ ଛୋଟ ଛୁଆଟା, ସେ କାହିଁ ଡିପେଣ୍ଡ କରିପାରୁଛି ତା ମା ଉପରେ, କାହିଁ ନିର୍ଭର କରୁଛି? ସେ ସରଳ ଭାବନା ତା ଅନ୍ତର ଭିତରେ ଅଛି। ଯୋଗ୍ୟତା ସହିତ କିଛି ମତଲବ ନାହିଁ। ତୁମର କ'ଣ ଯୋଗ୍ୟତା ରହିଛି, ତୁମ ହୃଦୟରେ ସରଳ ଭାବ ନଥିଲେ ତୁମର ଯୋଉ ଯୋଗ୍ୟତା ରହିଛି ସେଟା ତୁମର କାଳ ହେଇଗଲା। ସେଟା ତୁମକୁ ଡିପେଣ୍ଡ କରିବା ପାଇଁ, ସହାୟତା କରିବା ପାଇଁ କେବେ ସପୋର୍ଟ କରିବେନି। ଏଇଟା ଗୋଟେ କାଳ ଆମର ଇଏ ତ ଅସତ୍ ପାତ୍ରଟା ହେଇଗଲା। ଆଉ ତୁମର ସବୁ ଗୁଣ ଗୁଡ଼ାକ ରହିଲା, ସେ ଗୁଣ ଗୁଡ଼ିକ କ'ଣ କରିବ ବର୍ତ୍ତମାନ? ତୁମକୁ ଆଉ ଶରଣାଗତିରେ ସାହାଯ୍ୟ କିଛି କରିବା ପାଇଁ ଦେବନି, ଡିପେଣ୍ଡ ହବ କୃଷ୍ଣଙ୍କ ଉପରେ ନିର୍ଭର କରିବା ପାଇଁ ଗୁରୁ କୃଷ୍ଣ ଉପରେ ଦେବନି, ଆଲାଉ କରିବନି, କାରଣ ତୁମର ଗୁଣ ରହିଗଲା। ସରଳ ହେଇପାରିବନି। ସେଇ ବ୍ୟକ୍ତି ଲାଭବାନ ହୁଏ ଯେ ସରଳ ସହିତ ଗୁଣ ଅଛି। ଆଉ ଯାହାର କନିଂ ନେଚର, ତାର ଗୁଣ ରହିଛି, ଓ ସେ ବ୍ୟକ୍ତି ତ ଭଗବାନ ତାକୁ ପୁରା ଫୁଟବଲ ଭଳି କରିଦେବେ। ଚାଲାକଟା ବହୁତ ଚତୁର, ତାର ଗୁଣ ବି ରହିଛି, ସେ କେବେ ବି ଜୀବନରେ ଭଗବାନ ପ୍ରାପ୍ତି ହେଇପାରିବେନି। ଏନ୍ତା ଚତୁରଟା ନା ଭଗବାନ ଦେଖ, ଏଇଟା ଚତୁରଟା, ସେ ଗୁଣଟା ତାର ଯୋଉ ଗୁଣ ଗୁଡ଼ାକ ରହିଲା ତାକୁ ପ୍ରଭୁ ପ୍ରାପ୍ତିରେ ଭଗବାନ ପାଖକୁ କେବେ ଦେବାକୁ ଦେବେନି, ସେ ଯେତେ ପ୍ରକାର ଚତୁରାମି କରୁ। ସେଥିପାଇଁ କୁହାଯାଏ ସିମ୍ପ୍ଲିସିଟି is ବୈଷ୍ଣବିଜିମ୍, ସରଳତା ହିଁ ବୈଷ୍ଣବତା। ଭଗବାନ ସାକ୍ଷୀ ନା, ସମସ୍ତଙ୍କ ବୁଦ୍ଧିର ସାକ୍ଷୀ ସେ। ବହୁତ ନିର୍ମଳ ଅନ୍ତଃକରଣରେ ବିଚାର କରିବାକୁ ପଡ଼େ। ଜଣେ ଭଗବାନଙ୍କର ଭକ୍ତ ହେବାକୁ ହେଲେ ସବୁଠୁ ବଡ଼ ଯୋଗ୍ୟତା ହେଲା ଜଣଙ୍କର ଅନ୍ତର ଅତ୍ୟନ୍ତ ତାକୁ ସ୍ପଟଲେସ୍, ପୁରା ସ୍ପଷ୍ଟ ହେବା ଦରକାର, ନିର୍ମଳ ହେବା ଦରକାର। ଯାହାର ହୃଦୟରେ କୂଟ କପଟ ରହୁଛି ସେ କେବେ ବି ଭଗବାନ ପାଇପାରିବେନି। ଛଳ କପଟ ଯାହା ପାଖରେ ଅଛି ତାର କେବେ ବି ଭଗବାନଙ୍କୁ ସେ ପାଇପାରିବେନି। ତା ହୃଦୟରେ କିଛି ଭାବ ଆସିବନି, ଭାବ ନା ଆବା ସେ ଲେଖିଲେ। ଯାହାର ଛଳ କପଟଟା ରହିଲା ତା ହୃଦୟରେ ଭାବଟା ଆସିବନି। ସେ ଜପ କରିବ, ଯାହା କିଛି କରିବ, ତା କୌଣସି ଭାବ ଆସିବନି, ହୃଦୟ କପଟଟା ରହିଛି। ଆଉ ବହୁତ ବଡ଼ ଚରମ ଶତ୍ରୁ ଜିନିଷ। ଆଉ କପଟରେ ଯେତେ ପ୍ରକାର ଗୁଣ ରହିଛି ତାକୁ ଭଗବାନ ବହୁତ ଦୂରକୁ ନେଇଯାଏ। ଆଉ ସରଳ ବ୍ୟକ୍ତିରେ ଯଦି କିଛି ଗୁଣ ନାହିଁ, ତାକୁ ଗୋଟେ ମହାନ ବଡ଼ ଗୁଣ ରହିଲା ଆଲମ୍ବନ ଭଳିଆ, ସେ ଡିପେଣ୍ଡ କରିବ ସବୁବେଳେ। ସରଳ ବ୍ୟକ୍ତି ଭଗବାନ ଉପରେ ନିର୍ଭର କରିବ, ତାର ଗୁଣ ନଥାଉ। ତଥାକଥିତ ବହୁତ ବଡ଼ ଗୁଣୀ ଲୋକ ହେଇକି ଆମର କ'ଣ ଲାଭ ଅଛି ଯଦି ଆମର ଭଗବାନ ଉପରେ ନିର୍ଭର ନ କରିପାରିଲେ? ଅର୍ଜୁନ କ'ଣ ଥିଲେ? ଏକା ସାଙ୍ଗରେ ସରଳ ଥିଲେ ଆଉ ସର୍ବଗୁଣର ଆଧାର ଥିଲେ। ଏଇଥିପାଇଁ ଭଗବାନ ତାଙ୍କୁ ଚଏସ୍ କରିନେଲେ, ନା ଇଏ ମୋର ସଖା ହେବା ଦରକାର। ଏ ଦୁଇଟା ହେଉଛି ଗୋଟେ ଡିଭାଇନ୍ ଯାହା କୁହାଯାଏ ଆରେଞ୍ଜମେଣ୍ଟ। ଭଗବାନଙ୍କର ଏଇଟା ଗୋଟେ ଯାହା କୁହନ୍ତି ଅତ୍ୟନ୍ତ କୃପାର ଫଳ, ଜଣେ ସରଳ ଏବଂ ସେମ୍ ଟାଇମ୍ ଗୁଣିମାନ ପୁରୁଷ। ପ୍ରାୟ ଗୁଣିମାନ ପୁରୁଷ ସରଳ ହୁଅନ୍ତି। ଯେମିତି କର୍ଣ୍ଣ ଗୁଣିମାନ ପୁରୁଷ ଥିଲେ, ଦୁର୍ଯ୍ୟୋଧନ ଗୁଣିମାନ ପୁରୁଷ ଥିଲେ, ତାଙ୍କ ଗୁଣ ସବୁ ଥିଲା, ଭଲ ଗୁଣ ଥିଲା, କିନ୍ତୁ କ'ଣ ସରଳ ନୁହନ୍ତି। ସେଥିପାଇଁ ସେଇ ଗୁଣ ଗୁଡ଼ିକ ବି ସବୁ ବିଗୁଣ ହେଇଯାଉଛି। ଯାହାର ସରଳତା ରହିବନି ତାର ସମସ୍ତ ଗୁଣର ମୂଲ୍ୟଟା ହିଁ ଏଇଟା ହେଇଯିବ, ଉଲ୍ଟା ହେଇଯିବ। ଦିନକୁ ଦିନ ଦିନକୁ ଦିନ ଆଉ ବୁଦ୍ଧିର ସାକ୍ଷୀ ଭଗବାନ ରହୁଛନ୍ତି, ସେ ଜାଣିଦେବେ ୟା ଅନ୍ତରଟା କ'ଣ ହେଇଯାଉଛି, କପଟରେ ଭରି ହେଇଯାଉଛି। ବାହାର ଦୁନିଆରେ ଯେତେବେଳେ ତୁମେ ଥିଲ, ତୁମେ କ'ଣ ଏତେ କମ ଜାଣିଥିଲ? କୀର୍ତ୍ତନ ଜାଣିଥିଲ ନା ମୃଦଙ୍ଗ ଜାଣିଥିଲ ନା ରୋଷେଇ ଜାଣିଥିଲ? ତ ବାହାର ଦୁନିଆରେ ଏତେ ଗୁଣ ନଥିଲା ଆମର। ବାହାର ଦୁନିଆରେ ଯେତେବେଳେ ଥିଲେ ଆମେ ଏତେ ଗୁଣ ନଥିଲା। ସେତେବେଳେ ମନଟା ଯେମିତି ସୁଖ ମିଳୁଥିଲା, ସେତେବେଳେ ଗୋଟେ ବ୍ୟକ୍ତି ଯେମିତି ଲାଗୁଥିଲା, ଭଗବାନ ଭକ୍ତି ଦୁନିଆକୁ ଚାଲିଲା ପରେ ତାର ଅଲଗା ହେଇଗଲା। ଦେଖ, ମୁଁ ଦେଖିଛି ବହୁତ ବହୁତ ଭକ୍ତଙ୍କ ଜୀବନ ମୁଁ ସେଇଟା ଦେଖିଛି। ସେ ବାହାର ଦୁନିଆରେ ଥିଲାବେଳେ ସେ ଏତେ କୋଉ ଲୋକର ଛିଦ୍ର ବାଦ ଏସବୁ ଜିନିଷ ସେ ଦେଖୁନଥିଲା, ତାଙ୍କ ଏତେ ଗୁଣ ନଥିଲା। ଏଠି ଆମେ ଗୁଣ ଅର୍ଜନ କରିଦେଲେ, କାରଣ ଭକ୍ତି ଯୋଉ କଲେ, ଭକ୍ତି ଦ୍ୱାରା ଆମେ ଗୋଟେ କାମନା ଆସିଲା, ମୁଁ ଏଇଟା କରିବି, ମୁଁ ଏଇଟା କରିବି। ଭଗବାନଙ୍କର ଉଦ୍ଦେଶ୍ୟ କ'ଣ ହେଲା? ଏ ଜୀବ କିଛି ଗୁଣ ପ୍ରାପ୍ତ ହେଲେ ମୋର ସେବା କରିବ। କିନ୍ତୁ ସେଇଟା ଉଲ୍ଟା ହେଇଗଲା। ବାହାର ଦୁନିଆରେ ଏତେ ଗୁଣ ନଥିଲା କାହାର, ସେ ଗୁଣଟା ଏଠି ଆସି ଆମେ ଅର୍ଜନ କଲେ କାହା ଦ୍ୱାରା? ଭଗବାନ ଭକ୍ତି କରିକି ବା ଜିଦ୍ କରିକି, ପ୍ରଭୁ ଏଇଟା ଦରକାର, ଏଇଟା ଦରକାର, ସକାମ ଭକ୍ତି, ଆମେ ସେ ଗୁଣଟା ଅର୍ଜନ କରିଦେଲେ। ଗୁଣ ଅର୍ଜନ କରିଦେଲା ପରେ କ'ଣ ହେଇଗଲା? ଦମ୍ଭ ଆସିଗଲା, ସରଳତାକୁ ନଷ୍ଟ କରିଦେଲେ। ଏପଟେ ଜଗି ଜଗି ତୁମେ ଦେଖ ସବୁ ଭକ୍ତ ହେବା ପୂର୍ବର ଅବସ୍ଥା ଦେଖ, ବର୍ତ୍ତମାନର ଅବସ୍ଥା ଦେଖ। ଏଇ ବହୁତ ସୂକ୍ଷ୍ମ ଜୀବନ, ବହୁତ ସୂକ୍ଷ୍ମ ଜୀବନ। ହୃଦୟ ଭିତରେ ସାକ୍ଷୀ ସେ ରହୁଛ। କେତେ ସୁନ୍ଦର କଥା ସେଠି କହିଲେ, ତାଂ ତଥା ତ୍ୟକ୍ତ ସର୍ବାଶା ପ୍ରାପ୍ତ ଆତ୍ମଦିଦୃକ୍ଷୟା। ଆତ୍ମଦିଦୃକ୍ଷୟା, କୃଷ୍ଣଙ୍କ ଦର୍ଶନ କରିବା ଯୋଉ ଇଚ୍ଛା ତାଙ୍କ ହୃଦୟରେ ଥିଲା ଆଜି ଦେଖିଦେଲେ, ସବୁ ତ୍ୟାଗ କରିକି ଆସିଥିଲେ। କୃଷ୍ଣ ସେଇଟାକୁ ଧରିଲେ, ଏ ସବୁ ତ୍ୟାଗ କରିକି ଆସିଛନ୍ତି। ସେଟା ବୁଦ୍ଧିର ସାକ୍ଷୀ ନା। ଯେତେବେଳେ ପତି ପୁତ୍ର, ବନ୍ଧୁ ବାନ୍ଧବ ସବୁ ବାଧା ଦେଲେ, ସେ ବାହାରିକି ଆସିଲେ, ସେଠି ସବୁ ଆଶାକୁ ଛାଡ଼ି ଦେଇକି ପଳେଇ ଆସିଥିଲେ ଯେ ଆମେ ଆଉ ଫେରିବୁ ନାହୁଁ। କୃଷ୍ଣ ସେଇଟାକୁ ଧରିଲେ। ଆରେ ବା, ଭଜନ ଆଉ କ'ଣ ତୁମେ ଭାବୁଛ? ମାଳାଟା ଧରିକି ଦିନମାନ ବସିଥିବ, ତୁମେ ଭାବୁଛ ଏଇଟା ଭଜନ? ମନ କୋଉଠି ଅଛି? ତମ ହୃଦୟ କୋଉଠି ଅଛି? ତମ ଚିତ୍ତବୃତ୍ତି କୋଉଠି ରହିଛି? କାହିଁକି ମହାତ୍ମା ମାନେ ଏଭଳି କପଟତାକୁ ଆଶ୍ରୟ ଦିଅନ୍ତି ନା? କାହିଁକି ନିର୍ଜନ ଭଜନକୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବାଧା ଦେଇଛନ୍ତି? କାହିଁକି ସେ କପଟ ବୋଲି କହିଛନ୍ତି? କାହିଁକି ଆଚାର୍ଯ୍ୟମାନେ ପରମହଂସ ହେଇକି ସେମାନେ ଆସିକି ଗୋଷ୍ଠୀ ଆନନ୍ଦ ଭିତରେ ରହିଛନ୍ତି? ଯାହାର ମାନସିକ ସ୍ତର, ଯାହାର ଅନ୍ତଃକରଣଟା ନିର୍ମଳ ନୁହେଁ, ସେ କେଉଁଠି ରହିଲେ ବି ନିର୍ମଳ ଭଜନ କରିପାରିବେନି। ତାର ମାଳା ଧରିଲେ କ'ଣ, ତାର ତ ହୃଦୟ ଭିତରେ କପଟତା ରହିଛି, ତାର ହୃଦୟ ଭିତରେ ତ ତାର ଆବିଳତା ରହିଛି। ସେ ଯେଉଁଠି ରହିବ ବି ତାକୁ ସେ ରିଫ୍ଲେକ୍ସନଟା ତା ମନ ଦେବ, ହୃଦୟ ଦେବ। ଏଇଟା ଗୋଟେ ସରଳ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ତ୍ୟାଗର ଫଳ, ଗୁରୁ ବୈଷ୍ଣବଙ୍କର କୃପାର ଫଳ। ତୁମ ହୃଦୟକୁ ସେ ସରଳ କରିଦେବେ। ସେ ଗ୍ରହଣ ନ କଲା ପର୍ଯ୍ୟନ୍ତ ତୁମକୁ ଏଇ ମୁଖ୍ୟ କ୍ୱାଲିଟି ଯୋଉଟା ସରଳ ହବା ଆଉ ଡିପେଣ୍ଡେନ୍ସି, ଦୁଇଟା ହେଉଛି ବହୁତ ବଡ଼ ଭକ୍ତି ଜୀବନର ଯଦି ଅତ୍ୟନ୍ତ ଯାହା କୁହାଯାଏ ରହସ୍ୟ। ଯଦି କେହି ବୁଝିବା ପାଇଁ ଚାହୁଁଛି ଭକ୍ତି ଜୀବନରେ, ଏ ଦୁଇଟା ଜିନିଷ ତାର ଆବଶ୍ୟକ ନିହାତି। ତ ସରଳ ହେବାକୁ ପଡ଼ିବ। ସବୁ ସରଳ ଅର୍ଥ ହେଉଛି ଏଇଟା, ଗୁରୁକୃଷ୍ଣ ବାକ୍ୟ ଉପରେ ବିଶ୍ୱାସ, ଅନ୍ୟ ଉପରେ ବିଶ୍ୱାସ, ସରଳ ହେବାକୁ ପଡ଼ିବ। କପଟତା ସବୁବେଳେ ରଖିଲେ ହେବନି, ତା ଜୀବନରେ କେବେ ବି ଭଗବାନଙ୍କୁ ସେ ପାଇପାରିବେନି। ଭଗବାନ ଏଥିରେ ବହୁତ ଦୁଃଖୀ ହୁଅନ୍ତି। ଆଉ ନିର୍ଭରଶୀଳ, ପୂର୍ଣ୍ଣ ସମ୍ପୂର୍ଣ୍ଣ ଶରଣାଗତ ଭଗବାନଙ୍କ ଉପରେ, ପ୍ରଭୁ ଆପଣ ଯାହା କରିବେ। ଏଇ ଜିନିଷଟା ଆଜି ସକାଳୁ ସେ କଥା ପଢୁଥିଲେ, ପ୍ରଭୁପାଦ କହୁଛନ୍ତି ଏଭ୍ରିଥିଙ୍ଗ is already pre arranged, ସବୁ ପ୍ରି ଆରେଞ୍ଜମେଣ୍ଟ ହେଇକି ରହି ତୁମ ପାଇଁ। କେବଳ ଆମକୁ ଗୋଟେ ଚେଷ୍ଟା କରି, ଯେମିତି ଅର୍ଜୁନ ପାଇଁ ସବୁ ବ୍ୟବସ୍ଥା ହେଇଯାଇଥିଲା, କିନ୍ତୁ ଅର୍ଜୁନ ତାଙ୍କର ଭଗବାନଙ୍କ ନିର୍ଦ୍ଦେଶରେ କର୍ମ କରୁଥିଲେ। ଆମେ ସେୟା ହିଁ କରୁଛେ, ଆମେ କାହିଁ ଚେଷ୍ଟା କରିବା? ପ୍ରଭୁପାଦ କହିଲେ ଏମିତି ତାର ଅର୍ଥ ନୁହେଁ, ଏଇଟା ଗୋଟେ ଲେଜିନେସ୍। ସବୁ ପ୍ରି ଆରେଞ୍ଜ ହେଇକି ରହି, ଆମେ କେଉଁଠି ରହିବା, କ'ଣ କରିବା, କ'ଣ ନାହିଁ, ଆମେ କେବଳ ଡିପେଣ୍ଡ କରିବା, ଆରେଞ୍ଜମେଣ୍ଟ ଆସିବ, ବାସ୍ ଚାଲ। ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ, କିନ୍ତୁ ଆରେଞ୍ଜମେଣ୍ଟ ବ୍ୟବସ୍ଥାଟା କିଏ କଲେ? ଭଗବାନ କଲେ। ତାଙ୍କର କ୍ୱାଲିଟି ଥିଲା, ସେ ୟୁଜ୍ କଲେ, ବାସ୍। ତାଙ୍କ ପର୍ସନାଲ ଡିଜାୟାର ନୁହେଁ ଯୁଦ୍ଧ କରିବା। ତୁମେ ଭାବନି ଯେ ଆଚାର୍ଯ୍ୟମାନଙ୍କର ଗୋଟେ ପର୍ସନାଲ ଇଚ୍ଛା ହେଉଛି ମନ୍ଦିର କରିବା, ଏତେ ଲୋକ ପିଲାମାନଙ୍କୁ ପାଖରେ ରଖିବା, ଏସବୁ ଧନ୍ଦା କରିବା। ଆଚାର୍ଯ୍ୟମାନେ ଯେଉଁମାନେ ସବୁ ଆସିଥିଲେ, ଏତେ ଲୋକ ବଡ଼ ବଡ଼ ମନ୍ଦିର, ତାଙ୍କ ପର୍ସନାଲ ଡିଜାୟାର ନୁହେଁ, ଏସବୁ ପର୍ସନାଲ ନିଜର ଇଚ୍ଛା ନୁହେଁ, କୃଷ୍ଣଙ୍କ ଇଚ୍ଛାରେ ସବୁ ସେ ଆରେ ବ୍ୟବସ୍ଥା ଆସିକି ପହଞ୍ଚି, ଆରେଞ୍ଜମେଣ୍ଟ ଆସିକି ପହଞ୍ଚି। ଏତେ କେହି ବି ନିଜର ଯାହା କୁହାଯାଏ, କିଏ ପଛରେ ପାଟି କରୁଛି ଏତେ ଜଣ କିଏ? ହଁ ହଁ, କଥା କାହିଁ ହଉଛି? କଥା ଗୋଟେ ଶବ୍ଦ ଶୁଭିଲା ମୋ ମନ ପଳେଇଯିବ। ଆଉ ସେଥିପାଇଁ ଯୋଉ ଭଗବାନ ଜାଣୁଛନ୍ତି ନା, ପ୍ରାପ୍ତ ସର୍ବାଶା, ସବୁ ଆଶାଟା ଯୋଉ ତାଙ୍କର ବୁଦ୍ଧିର ସାକ୍ଷୀ ଭଗବାନ, ଯୋଉ ଯଜ୍ଞପତି ମାନେ ଯୋଉ ଗୃହ ତ୍ୟାଗ କଲେ, ଯୋଉ ଭାବନାରେ, ଶୁଦ୍ଧ ଭାବନାରେ ଆସୁଛନ୍ତି, ଏଇଟାକୁ ଧରିନେଲେ ଭଗବାନ। ଏ ଦୁଇଟା ଗୁଣ ଯୋଉ କଥା ପଡିଥିଲା, ଗୋଟେ ହଉଛି ସରଳତା, ଗୋଟେ ହଉଛି ଭଗବାନଙ୍କର ନିର୍ଭରତା। ଏଇଟା ପୁରା କୋଅପରେଟିଭ, ପରସ୍ପର ଲାଗିକି ରହିଛି। ତେବେ ସରଳ ନହେଲେ ନିର୍ଭର କେବେ କରିପାରିବେ ନାହିଁ। ସରଳ ନୁହେଁ ସେ ଭଗବାନ ଉପରେ କେବେ ନିର୍ଭର, ଭଗବାନ ପ୍ରାର୍ଥନା କରିପାରିବେନି, ପ୍ରଭୁ ଆପଣଙ୍କର କ'ଣ ଇଚ୍ଛା, କେବେ ନିର୍ଭର ହେଇପାରିବେ। ସରଳ ନୁହେଁ, ସେ ଚାହିଁବ ମୁଁ କିଛି କରିକି ଦେଖେଇବି, କରିବି, ମୋ କତିରେ କ୍ୱାଲିଟି ଅଛି, ମୁଁ କାହିଁକି ଏତେ ଡିପେଣ୍ଡ କରିବି, କରିପାରିବନି। ଦୁର୍ଯ୍ୟୋଧନ ଲାଷ୍ଟ ପର୍ଯ୍ୟନ୍ତ ହେଇପାରିଲାନି। ସମସ୍ତ ଦୃଷ୍ଟିରୁ ନିରାଶା ହେଲେ ମଧ୍ୟ ଜୀବନରେ ଗୋଟିଏ ଥର ନୁହେଁ, ସବୁ ଜୀବନର ପ୍ରଥମ ଅବସ୍ଥାରେ ଭୀମସେନଙ୍କ ବିଷ ଲଡୁ, ଭୀମସେନଙ୍କୁ ବିଷ ଲଡୁ ଦେବା ଠାରୁ, ଦ୍ରୌପଦୀଙ୍କ ବସ୍ତ୍ରହରଣ ଠାରୁ, ପାଣ୍ଡବମାନଙ୍କୁ ବନବାସ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, 18 ଦିନ ମହାଭାରତ ଯୁଦ୍ଧର ଶେଷ ଦିନ ପର୍ଯ୍ୟନ୍ତ ବି ଏତେ ଜୀବନର ଏତେ ଅନୁଭବ ଆସିଗଲା, କିନ୍ତୁ ସେ ନିର୍ଭର କରିପାରିଲାନି କୃଷ୍ଣଙ୍କ ଉପରେ। କାହିଁକି? ସେ ସରଳ ନୁହେଁ। ଆଉ ସରଳତା ଇଏ ହେଉଛି ଗୋଟେ ବଡ଼ ସମ୍ପତ୍ତି। ସାଧୁଗୁରୁଙ୍କ ଦୟାରୁ, ପୂର୍ବର ସଂସ୍କାରରୁ ଗୋଟେ ଜୀବର ସରଳତା ଆସେ, ନହେଲେ ସେ କେମିତି ହବ? ଆଉ ସେଇ ଜିନିଷଟା ଭଗବାନ ବୁଦ୍ଧିର ସାକ୍ଷୀ ଧରି ଦିଅନ୍ତି। ଏଇ ଜୀବଟା ତାର ବିଚାରଟା ଏଇଆ, ସରଳତା ଅଲଗା, ଦୁର୍ବଳତା ଅଲଗା, ଧରି ଦିଅନ୍ତି ଭଗବାନ।
ଏ ଯଜ୍ଞପତ୍ନୀ ମାନେ ସବୁ ତ୍ୟାଗ କରିକି ପଳେଇଲେ। ଭଗବାନ ବୁଦ୍ଧିର ସାକ୍ଷୀ ଧରିଦେଲା, ଆରେ ଆରେ କେତେ ସୁନ୍ଦର ଭାବନା, ସବୁ ତ୍ୟାଗ କରିଦେଇକି ପଳେଇ ଆସିଛନ୍ତି। ଏମିତି ନା ଯେ ଆମେ କ'ଣ କରନ୍ତି, ଜବରଦସ୍ତିଆ ବୁଦ୍ଧି ନାହିଁ କି ଲୋକ କିଏ ଘରେ ମନା କଲେ କ'ଣ କଲେ, ମତେ ଯାନି ମନ୍ଦିରକୁ, ତୁମେ ଜବରଦସ୍ତି ଆସିଲ, ତାପରେ କ'ଣ କହିବ, ମୁଁ ଜବରଦସ୍ତି ପୁଣି ଘରକୁ ଫେରି, ମୋର କିଏ କ'ଣ କରିବ ଦେଖିବା। ଯଜ୍ଞପତ୍ନୀ ମାନେ ସେୟା ନଥିଲେ, ଆମେ ବାହା ହେଇଛୁ କ'ଣ ନଣକଂସର ଜାଗତିକି ଯିବୁ, ସେମିତି ସେ ବୁଦ୍ଧିରେ ଆସିନାହାନ୍ତି। ଏତେ ଲୋଭ ଆସିଛି, ଯେତେବେଳେ ବାହାରି ପଡ଼ିଛନ୍ତି ସବୁ ଚତୁର୍ବିଧ ଅନ୍ନ ଧରିକି, ଏମାନେ ସବୁ ମନା କରିଛନ୍ତି, ସେଇଠି ସେ ଆଶା ଛାଡ଼ିଦେଲେ, ଆଉ ଏ ଘରକୁ ଫେରିବାର ନାହିଁ। ଏଇଟା ଗୋଟେ ସୁଯୋଗ ଆମକୁ ସବୁଦିନ ପାଇଁ ଭଗବାନଙ୍କ ଚରଣ କମଳରେ ରହିଯିବା। ତାଙ୍କ ପ୍ରତି ଯେଉଁ ଆସକ୍ତି ଥିଲା, ବର୍ତ୍ତମାନ ବିରୋଧ କଲେ, ବିରୋଧ କଲା ପରେ ଆମେ ତାକୁ କାଟିଦେଲେ, କାଟିଦେଲା ମାନେ ଆମର ଆସକ୍ତି ବି ତୁଟିଗଲା, ବର୍ତ୍ତମାନ କୃଷ୍ଣ ପାଖରେ ଲଗେଇବା ପାଇଁ ସୁବିଧା। ଏଇଟା ଭଗବାନ ଜାଣିଦେଲେ, ସେଥିପାଇଁ ଭଗବାନ ହସିଲେ, ପ୍ରାହ ପ୍ରହସିତାନ। ଆରେ ଭଗବାନଙ୍କୁ ତୁମେ ସୁଖରେ ଦେଖିବା ପାଇଁ ଚାହୁଁଛ ନା, ଭଗବାନଙ୍କୁ ହସ ଦେଖିବା ପାଇଁ ଚାହୁଁଛ, ତୁମର ଭିତରଟା ଯଦି ଠିକ ନାହିଁ ତ ଭଗବାନ କେବେ ସୁଖରେ ଦେଖିପାରିବେନି। ତୁମ ଭିତରେ ଅଛନ୍ତି ନା, ତୁମେ ବହୁତ ଜାଣି ଦେଉଛନ୍ତି ତୁମ ବୁଦ୍ଧି କ'ଣ, ମନ କ'ଣ, କ'ଣ କାମନା ତୁମେ କରୁଛ, ସୁଖୀ କି ଦୁଃଖୀ, କ'ଣ ପ୍ରାପ୍ତି ତୁମେ, କେଉଁ ଆଶା ତୁମେ ରଖିଛ ଜୀବନରେ, ସେ ସବୁ ଜାଣିଛନ୍ତି। ଗୋଟେ ମୁଁ ସେବକ ହେବି, ମୁଁ ଆପଣଙ୍କର ଚରଣ କମଳର ସେବା କରିବି। ସୁଖ ଯୋଉ ଭଗବାନଙ୍କ ସେବାର ଯୋଉ ସୁଖ, ଚରଣ କମଳ ସାକ୍ଷାତ ଯୋଉ ସେବାର ଯୋଉ ସୁଖ, ସେ ଲାଳସାଟା ଜଣଙ୍କ ହୃଦୟ ଭିତରେ ପୁରା ସ୍ଥାନ ନ ପାଇଲେ, ଭଗବାନଙ୍କ ପ୍ରାପ୍ତିର ଲାଳସା, ତାଙ୍କୁ ସୁଖୀ କରିବାର ଲାଳସା ଯଦି ହୃଦୟ ଭିତରେ ଗୋଟେ ଜୀବର ଆସୁନି, ତାର ସମସ୍ତ ସାଧନ ଭଜନର କ'ଣ ମୂଲ୍ୟ ଅଛି? ସେ ସାଧନ ଭଜନକୁ ସେ ବିକିକି କେବଳ ସମ୍ମାନ ପାଇବ। ମାନେ ସେ ସାଧନ ଭଜନକୁ କେବଳ ବହୁତ କଠୋର ସାଧନ ଭଜନ କଲା ପରେ ସେ ସେତେ ସନ୍ତୁଷ୍ଟ, ମୋ ଜୀବନରେ ଏତେ ଏତେ ମାଳା ଜପ କରିଛି, ଏଥର ଏ ପରିକ୍ରମା କରିଛି, ମୁଁ ଏଥର ଏଇଆ କରିଛି। ଆରେ ସବୁ କରିଛ ତୁମେ, କ'ଣ ହେଇଛି ତୁମ ହୃଦୟରେ ଲାଳସା? ହୃଦୟରେ ଲାଳସା ଆସୁଛି କି ମୁଁ ଏ ଜଗତକୁ ଛାଡ଼ି କୃଷ୍ଣଙ୍କ ପାଖକୁ ଯିବି, ସାକ୍ଷାତ କୃଷ୍ଣଙ୍କର ସେବା କରିବି, ତାଙ୍କୁ ସୁଖୀ କରିବି। ସେତିକି ନ ଆସିପାରିଲା, ତାର କ'ଣ ଲାଭ ଅଛି? ସବୁ ଆଶାକୁ ଛାଡ଼ି ଦେଇଥିଲେ। ଭଗବାନ ସେ ଜାଣିଦେଲେ, ହସିଲେ, କହିଲେ ଆଚ୍ଛା ଆଚ୍ଛା, ଏଇମାନେ ହିଁ ମୋତେ ପାଇବା ପାଇଁ ଯୋଗ୍ୟ। ସେଥିପାଇଁ ହସିଲେ। କାହିଁକି ହସିଲେ ଚକ୍ରଧାରୀ କହୁଛନ୍ତି, ତାଂସ ତଥା ଭୂତା ଅନ୍ନସ୍ଥାଲିಂ ପୁରସ୍ଥାପିତ୍ୱ ଏବଂ ମୂର୍ଚ୍ଛିତା ଭବନ୍ତି ଦୃଷ୍ଟ୍ୱା। ସେମାନେ କୃଷ୍ଣଙ୍କୁ ଦର୍ଶନ କଲେ, ଅନ୍ନ ଥାଳି ସବୁ ଧରିକି ଆସିଛନ୍ତି। କ'ଣ ଚତୁର୍ବିଧ ଅନ୍ନର ଯୋଉ ସର୍ବଚସ୍ୟ ଲେହ ପେୟ ସବୁ ଧରିକି ଆସିଛନ୍ତି, ଆଣିକି କୃଷ୍ଣଙ୍କ ସମ୍ମୁଖରେ ରଖିଲେ। ଏତିକି ଯୋଗମାୟାଙ୍କର ଯାହା ହଉ ଆଶୀର୍ବାଦ ଥିଲା, ସେ ଦୂରରୁ ମୂର୍ଚ୍ଛିତ ହେଇନି। ଦୂରରୁ ମୂର୍ଚ୍ଛିତ ହେଇଯାଇଥାନ୍ତା ତାହେଲେ ସେ ଅନ୍ନ ଥାଳି ସହ ସବୁ ପଡ଼ିଯାଇଥାନ୍ତା। ସଖାମାନେ ସବୁ ଭୋକିଲା ଅଛନ୍ତି ନା, ଆଉ ସେ ଏତେ କଷ୍ଟରେ ମଥୁରାପୁରରୁ ଧରିକି ଆସିଛନ୍ତି, କୃଷ୍ଣ ଗ୍ରହଣ କରିବେ ନା। ସେ ତାଙ୍କ ତଥା ଅନ୍ନସ୍ଥାଲି ପୁରସ୍ଥିତ, ପୁରା ଆଣିଲେ, କୃଷ୍ଣଙ୍କ ସମ୍ମୁଖରେ ରଖିଲେ, ରଖି ମୂର୍ଚ୍ଛା ହେଲେ। ଭଗବାନଙ୍କର ଏତେ ସୁନ୍ଦର ରୂପ, ଏଭଳି ତାଙ୍କର ଅପରୂପ ରୂପ, ତାଙ୍କର ଲାବଣ୍ୟକୁ ଦର୍ଶନ କରି ଜଗତରେ ସୁନ୍ଦର ଦେଖି କିଏ ମୂର୍ଚ୍ଛା ହେଇଛି? କ'ଣ ସୁନ୍ଦର ଜିନିଷ ଦେଖି କିଏ ମୂର୍ଚ୍ଛା ହେଇଛି ମୋତେ କହିଲ ଦେଖିବା। ଅଛି ଜଗତରେ କିଛି କେହି ସୁନ୍ଦର ଗୋଟେ ଜିନିଷ ଦେଖିକି ମୂର୍ଚ୍ଛା ହୁଅନ୍ତି? ସେମିତି କେହି ନାହିଁ, କେବଳ ଭଗବାନ। ସୁନ୍ଦର କେଉଁ ସୁନ୍ଦର ଜିନିଷ ଦେଖି କିଏ ମୂର୍ଚ୍ଛା ହେଇଛି ମୋତେ କହିଲ ଦେଖିବା। ସୁନ୍ଦର ଜିନିଷ ହେଲେ ସେ ତାର ବସିକି ଦେଖିବ, ହସିବ, ଆଶ୍ଚର୍ଯ୍ୟ ହବ, ମୂର୍ଚ୍ଛା କେମିତି ହେଇଯିବ? ସେଟା କେଉଁ ଦଶା ପ୍ରାପ୍ତ ହବ? ସେ ଦଶା ଏଇ ଜଗତରେ ନାହିଁ। ସେଥିପାଇଁ ଏଇ ଜଗତରେ ସିମ୍ପଟମ୍ ଗୁଡ଼ା ଦେଖାଯାଉନି, ଏଟା ବୁଝି ବି ପାରିବେନି। ସେ ଯୋଉ ୱାର୍ଡିଂ ଗୁଡ଼ା, ୱାର୍ଡିଂ କୁହନ୍ତି ତାକୁ, ସେ ଯୋଉ ଶବ୍ଦ ଏଟା ଏଇ ଜଗତରେ ନାହିଁ। କେବଳ ଆଚାର୍ଯ୍ୟମାନେ ସେ ଜଗତର ଲୋକ ବି ସେ ୱାର୍ଡିଂ ଗୁଡ଼ା ୟୁଜ୍ କରିଛନ୍ତି। ତାର ଅର୍ଥଟା ଗୋଟେ ଜୀବ, ସାଧାରଣ ଜୀବ କିଛି ବୁଝିପାରିବନି। ଅତି ସୁନ୍ଦର ବସ୍ତୁକୁ ଦେଖିଲା ପରେ, ଯେମିତି ଚୈତନ୍ୟ ମହାପ୍ରଭୁ ଭଗବାନ ଦର୍ଶନ କରୁଥିଲେ, କ୍ରନ୍ଦନ କରୁଥିଲେ, ମୂର୍ଚ୍ଛିତ ହେଇଯାଉଥିଲେ। କଣ ମୂର୍ଚ୍ଛିତ କେମିତି ଜଣା ହବ? ଅତି ସୁନ୍ଦର, ଆରେ ଅତି ସୁନ୍ଦର ବସ୍ତୁ ଦେଖିଲେ ଆହୁରି ଦେଖିବା ପାଇଁ ଇଚ୍ଛା ହବ। ମାନେ ପାଞ୍ଚ ଜଣ ଡାକିକି ଆଣିକି ଦେଖିବାକୁ ପଡେ, ଆସ ଦେଖିବା, ଆସ ଦେଖିବା, କେତେ ସୁନ୍ଦର ଦେଖାଯାଉଛି। ନା ଲୋକ ଯାଇକି କହିବ ଗୁଡ଼ା, ଏଇ ମୁଁ ଏଭଳିଆ ଜିନିଷକୁ ଦେଖିବା ତୁମେ କେବେ ଦେଖିନଥିବ। ଇଏ କେଉଁ ଦଶା ଯେ କୃଷ୍ଣଙ୍କର ସୁନ୍ଦର ରୂପ ଦେଖି ମୂର୍ଚ୍ଛିତ ହେଇଯିବା? ତାଙ୍କ ହୃଦୟ ଅନ୍ତଃକରଣ ଗୁଡ଼ିକ ସବୁ ଭାବ ଦଶାରେ ପରିପକ୍ୱ ଅବସ୍ଥାକୁ ଯାଇଥିଲା। ସେ କୃଷ୍ଣ ତ ପୂର୍ଣ୍ଣ ଆକର୍ଷଣ ଗୋଟେ ଜୀବକୁ କରିନେବେ, କୃଷ୍ଣ ଆକର୍ଷିତ କରିନେବେ, ଯେମିତି ହୃଦୟ କମଳକୁ ଘୋରଉଥିଲେ ନା, ଏ ଲୀଳା କମଳକୁ ଘୋରଉଥିଲେ, ସେ ହୃଦୟକୁ ଆକର୍ଷିତ କରିନେଲେ। ବିଦ୍ୟୁତ ପ୍ରାୟ କୃଷ୍ଣଙ୍କୁ ଯୋଉ ବର୍ଣ୍ଣନା ସବୁ ଶାସ୍ତ୍ରରେ କରାଯାଇଛି, କୃଷ୍ଣଙ୍କୁ ଗୋଟେ ବିଦ୍ୟୁତ ଝଲକ ଭଳିଆ ଆସନ୍ତି, ଏତେ ସୁନ୍ଦର, ଏମିତି ସୁନ୍ଦର। ଜଗତର କ'ଣ କେତେ ପ୍ରକାର ଡିଜାଇନ ଦେଖୁଛ, ଗୋଟେ ସପ କତୁରୁ ଆରମ୍ଭ କରି ଗୋଟେ କପଡ଼ା ମପଡ଼ା ଯାହା ଦେଖ କେତେ ପ୍ରକାର ସୁନ୍ଦର ସବୁ ଖଞ୍ଜି ଦିଏ ଗୋଟେ ମଣିଷ ଖଞ୍ଜିଛି ଦ୍ରବ୍ୟ ଗୁଡାକ ସବୁ। ଆଉ ଭଗବାନଙ୍କ ରୂପ କ୍ଷଣ କ୍ଷଣରେ ବଦଳୁଛି, ଗୋଟେ ପ୍ରତି କ୍ଷଣରେ ଚକ୍ଷୁର ରୂପ, ପଲକର ରୂପ, ସବୁ ରୂପ କ୍ଷଣ କ୍ଷଣ ବଦଳିବ। ଏ ତ ଦେଖିନ କି ଏଇ ଯୋଉ ଗୋଟେ କ'ଣ ଗୋଟେ ଫଟୋ ଅଛି, କ'ଣ ଏମିତି ଏମିତି ଦି ଆଡୁ ଦେଖାହବ? ହଁ, କ'ଣ ସେ ମୁଁ କ'ଣ ଜାଣିଛି, ମୁଁ ତ ଦେଖୁଥାଏ, ସେ ଏପଟେ ଦେଖାହବ ସେପଟେ ଦେଖାହବ, ଦି ଆଡୁ ଗୋଟେ କୃଷ୍ଣ ଦେଖାଯାଉଥିବ ଆଉ ଗୋଟେ ରାମ ଦେଖାଯାଉଥିବ, ରାଧା ଦେଖାଯାଉଥିବ, ଦିଆଡ଼ିଆ କୃଷ୍ଣ ଦେଖାଯାଉଥିବ, ଦେଖିଛ ନା ନାଇଁ? ଗୋଟେ ଦିଟା କଲରର କୃଷ୍ଣ, ଗୋଟେ ଫଟୋ ଦେଖିନ ଭାବିଲି। ଆଉ କ'ଣ ଆଉ ତମେ ଦେଖ, ତମେ ତ ବୁଢା ହେଇକି ରହିଲା। ଆଉ ସେ ଗୋଟେ ଫଟୋ ଏମିତି ଦେଖିବ, ଟିକେ ଟିକେ ମୁଖେଇ ଦବ, କୃଷ୍ଣ ଥିବ ରାଧା ଥିବ, ସେ କ'ଣ ଗୋଟିଏ କୃଷ୍ଣ ଗୋଟେ ବ୍ଲୁ କଲର ଥିବେ ଆଉ ଗୋଟେ ଅଲଗା କଲର ଥିବେ। କୃଷ୍ଣ ସେଭଳି ପ୍ରତି କ୍ଷଣର ରୂପ ପରିବର୍ତ୍ତନ କରନ୍ତି। ଏଇ ହଉଛି କୃଷ୍ଣଙ୍କର ବୈଚିତ୍ରତା ରୂପ ମାଧୁରୀ। ଯେମିତି ବିଷ୍ଣୁଙ୍କର ଏମିତି କ୍ଷଣ କ୍ଷଣ ତାଙ୍କ ରୂପ ପରିବର୍ତ୍ତନ, କୃଷ୍ଣଙ୍କର ଗୋଟେ ପ୍ରତି କ୍ଷଣର ରୂପର ପରିବର୍ତ୍ତନ। ଏ ସମସ୍ତେ ପାଗଳ, ଯେଉଁମାନେ କୃଷ୍ଣଙ୍କୁ ଦର୍ଶନ କରନ୍ତି ମୂର୍ଚ୍ଛିତ ହେଇଥାଏ। ଭଗବାନଙ୍କ ରୂପ ଏଭଳି କ'ଣ କୁହାଯାଏ, ନାସିକାଗତ ଆରମ୍ଭ କରି କେଶଗତ ଆରମ୍ଭ କରି ନଖ ମଣି ବୋଲି କୁହାଯାଏ। ଭଗବାନଙ୍କର ନଖକୁ ନଖ କେବେ ଶାସ୍ତ୍ରରେ କୁହାଯାଏନି, ନଖ ମଣି, ନଖଟା ମଣି, ମଣି ଭଳିଆ ଦେଖାଯାଉଥିବ। ଆଉ ସେ ରୂପକୁ କୋଉଟା ଆମେ କ'ଣ ଦେଖିଛେ ନା କ'ଣ କରିଛେ? ଆଉ ସେଟା ଯିଏ ଦର୍ଶନ କରେ ସେ ମୂର୍ଚ୍ଛିତ ହେଇଯିବ। ତାପରେ ମୂର୍ଚ୍ଛିତ ହେବାର କାରଣ ହେଲା କୃଷ୍ଣ ତାଙ୍କର ହୃଦୟକୁ ଆକର୍ଷଣ କରିନେଉଛନ୍ତି। ଅନ୍ନ ଥାଳିକୁ ପାଖରେ ରଖିଛନ୍ତି, ମୂର୍ଚ୍ଛିତ ହେଇକି ରହିଗଲେ। ମୂର୍ଚ୍ଛିତା ଭବନ୍ତି ଦୃଷ୍ଟ୍ୱା ଅଖିଲାନାମପି ଦୃଶା ବୁଦ୍ଧିନାମ ଦ୍ରଷ୍ଟା। ଯେ ମୂର୍ଚ୍ଛିତ ହେଇଗଲେ ଭଗବାନ ଚିନ୍ତା କଲେ, ଆଚ୍ଛା ଆଚ୍ଛା ଆଚ୍ଛା, କାରଣ ସେ ବୁଦ୍ଧିର ସାକ୍ଷୀ, ଏ କାହିଁକି ସବୁ ଆସିଛନ୍ତି ଭଗବାନ ଚିନ୍ତା କଲେ। ଶ୍ରୀ ଭଗବାନ ଉବାଚ ସ୍ୱାଗତಂ ବୋ ମହାଭାଗା ଆସ୍ୟତାಂ କରବାମ କିಂ ଜନ୍ମ ଦିଦୃଖୟା ପ୍ରାପ୍ତା ଉପପର୍ଣ୍ଣମିଦಂ ହି ବଃ। ଭଗବାନ କହିଲେ, ହେ ଭାଗ୍ୟବତୀ ଗଣ, ତୁମେମାନେ ସୁଖରେ ଆଗମନ କରିଛ ତ, ସମ୍ପ୍ରତି ଏଠାରେ ଉପବେଶନ କର, ତାରପରେ କ'ଣ କରିବାକୁ ହେବ ମୋତେ ଆଦେଶ ଦିଅ। ତୁମେ ଯେ ଶତ ଶତ ପ୍ରତିବନ୍ଧକକୁ ଅତିକ୍ରମ କରି ମୋର ଦର୍ଶନ ନିମିତ୍ତ ଏଠାରେ ଉପସ୍ଥିତ ହୋଇଛ, ତାହା ତୁମ ପାଇଁ ସଙ୍ଗତ। ଭଗବାନ ପ୍ରଶଂସା କରୁଛନ୍ତି। ଜଣେ ଭଗବାନଙ୍କର ଭକ୍ତ ତାର ହୃଦୟ ଏତେ କ'ଣ କୁହାଯାଏ, ଯାର ହୃଦୟ ଉଦାର ନୁହେଁ, ସଂକୁଚିତ ହୃଦୟ, ସେ କ'ଣ ଭଗବାନଙ୍କର ଭକ୍ତ? ତ ଗୋଟେ ଛୋଟ ଯାକୁ ଛୋଟ ବୁଦ୍ଧି ଗୋଟେ ଓଡ଼ିଆରେ କୁହାଯାଏ ନା, ଛୋଟ ବୁଦ୍ଧି ଲୋକଟା ସବୁବେଳେ ଗୋଟେ ଛୋଟ, କିଏ ଖାଇଗଲା କିଏ ନେଇଗଲା, ଗୋଟେ ଏଟା ହେଲା ଗୋଟେ ସେଟା ହେଲା, ଏ ଲୋକ ଭଗବାନଙ୍କର ଭକ୍ତ ହେଇପାରିବେନି। ଭଗବାନ ବହୁତ ଉଦାର, ଉଦାର ଶିରୋମଣି ସେ। ପ୍ରଭୁପାଦ ସବୁବେଳେ ସେ କଥା କୁହନ୍ତି, ଯେଉଁ ବକ୍ଷରେ ସେ ରାଧାରାଣୀ ଧରନ୍ତି ସେଇ ବକ୍ଷରେ ବାନରକୁ ବି, ବୃକ୍ଷକୁ ବି, ସଖାକୁ, ଧେନୁକୁ, ସମସ୍ତଙ୍କୁ ଆଲିଙ୍ଗନ କରନ୍ତି। ଭଗବାନ ଉଦାର ଶିରୋମଣି, কোনো ଅଭିମାନ ଭଗବାନଙ୍କର ଗୋଟେ ନାହିଁ। ସବୁ ଗୋଟେ ହୀନ ବୁଦ୍ଧି, ଅନ୍ୟକୁ ଘୃଣ୍ୟ ଦୃଷ୍ଟିରେ ଦେଖିବା, ଏସବୁ ମନୁଷ୍ୟ ଦେବତାମାନେ ଏଥିପାଇଁ ଭଲ ବି ପାଆନ୍ତିନି ମନୁଷ୍ୟକୁ। ଦେବତାମାନଙ୍କ ସ୍ୱାର୍ଥ ପାଇଁ କିଛି କାର୍ଯ୍ୟ କଲେ ବି ତାଙ୍କର ବହୁତ ଡିଭାଇନ୍ କ୍ୱାଲିଟି, ସେମାନେ ଦେବତାମାନେ ସେମିତି କେମିତି ହେଲେ? ମନୁଷ୍ୟକୁ ଏଥିପାଇଁ ଭଲ ପାଆନ୍ତିନି। ମନୁଷ୍ୟ ବହୁତ କୂଟ, କାପଟ, ଛଳ, କାମୀ, ବହୁତ ପ୍ରକାର ଅବଗୁଣ ତାର। ଭଗବାନ ବହୁତ ଉଦାର ଶିରୋମଣି। ସ୍ୱାଗତମ ବୋ ମହାଭାଗ, ଭଗବାନ ମହାଭାଗ ବୋଲି କହିଲେ। ଯିଏ ଏତେ ବଡ଼ ହେଇଯାଏ, ଦେଖ ଭଗବାନ ମହାଭାଗ ବୋଲି କହୁଛନ୍ତି। ଭଗବାନ କାହାକୁ ଏତେ ବଡ଼ ସମ୍ମାନ କ'ଣ ଦେବା ଦରକାର ଅଛି? କାହିଁକି ଆସିଛ? ଭଗବାନ ଏମିତି କହିଲେ, କୁଆଡ଼େ ଆସିଛ, କ'ଣ ଆବଶ୍ୟକ ଅଛି, ଏମିତି ନାହିଁ। ଅତ୍ୟନ୍ତ ମାର୍ଜିତ, ଭାଷାରେ ଭଗବାନ ଆଉ ସେ ତ ପ୍ରେମବତୀ ସେମାନେ। ସ୍ୱାଗତମ ମହାଭାଗ, ଯେମିତି କହିଥିଲେ ରାସଲୀଳା, ଚକ୍ରପାଣି ସେଇଟା ଲେଖୁଛନ୍ତି, ରାସଲୀଳାରେ ଯେମିତି ଗୋପୀମାନଙ୍କୁ ସମ୍ବୋଧନା କରିଥିଲେ ସେଭଳି, ହେ ମହାଭାଗା, ତୁମମାନଙ୍କୁ ସ୍ୱାଗତ, ଆସ୍ୟତାମ, ଆସ ବସ, ଏଠି ଉପବେଶନ କର। କରବା ଆମ କି, ମୁଁ କ'ଣ କରିବି କୁହ। ଜନ୍ମ ଦିଦ୍ରକ୍ଷା ପ୍ରାପ୍ତା ଉପପର୍ଣ୍ଣ ମିଦಂ ହିବଃ ରାସାଭିସାରିଣୀ ଗୋପୀରିବଃ ମହାପ୍ରେମବତୀନାମ ଅପି ଆହ। ରାସ ଅଭିସାରିଣୀ ଗୋପୀମାନଙ୍କ ସଦୃଶ ମହାପ୍ରେମବତୀ ଦ୍ୱିଜପତ୍ନୀମାନଙ୍କୁ ମଧ୍ୟ ସେଭଳି କହିଲେ। ତାଙ୍କ ସ୍ଥିତିରେ ସେମାନେ ଭିନ୍ନ ଭିନ୍ନ ସ୍ଥିତିରେ ଥିଲେ, ଯଜ୍ଞପତ୍ନୀମାନେ ଅଲଗା ସ୍ଥିତିରେ, ଗୋପୀମାନେ ତାଙ୍କଠୁ ଅନ୍ୟ ସ୍ଥିତିରେ, କିନ୍ତୁ ଭଗବାନଙ୍କ ଦୃଷ୍ଟି ସବୁବେଳେ ସମାନ। ଯାହାର ଯେଉଁ ସ୍ଥିତି ତାକୁ ସେଇ ହିସାବରେ ଭଗବାନ ସମ୍ମାନ ଦିଅନ୍ତି। ଭଗବାନ ବହୁତ ଉଦାର, ନିଜ ପର ସୁଖ ଦୁଃଖ ଭଲ ଖରାପ, ଆରେ ଏଇଟା କରି କରି କେତେ ଜନ୍ମ ଗଲାଣି, ଏଇଟା କ'ଣ ତୁମେ ଦେଖୁଛ? ଏଇଟା ତୁମକୁ ଆଭଏଡ୍ କରିପାରିବନି। ତୁମେ ଯେଉଁଠି ଯାଇ ପହଞ୍ଚ ସେଠି ନିଜ ପର ଆସିବ। ତ ଯେଉଁ ସ୍ଥାନକୁ ଯାଅ କେହି ନିଜର ରହିବେ, କେହି ପରର ରହିବେ। ତ ଯେଉଁ ସ୍ଥାନକୁ ଯାଅ, ସ୍ଥାନର ସ୍ଥିତିର ସେଥିରେ କୌଣସି ବିଶେଷ ଫରକ ପଡ଼ିବନି। ଯେ ପର୍ଯ୍ୟନ୍ତ ଜଣେ ଭଗବାନଙ୍କ ସହିତ ଯୁକ୍ତ ନ ହେଇପାରୁଛି, ଭଗବାନଙ୍କର କୃପା ପ୍ରାପ୍ତ ନ ହେଇପାରୁଛି, ସେ ସବୁ ୟା ଉର୍ଦ୍ଧ୍ୱକୁ ଯାଇପାରିବେନି। ଏଇ ଭୌତିକ ସ୍ତର ଜୀବନ ରହିଯିବ, ଭୌତିକ ଜୀବନ ସ୍ତର ରହିଯିବ। ସେ କେତେ ଉଦାର ଭଗବାନ କହୁଛନ୍ତି, ସ୍ୱାଗତମ ମହାଭାଗା ଆସ୍ୟତାମ କରବାମ କିମ୍, ମୁଁ କ'ଣ ତୁମର ପ୍ରିୟ କରିବି କୁହ। ସ୍ୱାଗତମିତି ବହ ଶୁଭମେବ ଆଗମନମ, ତୁମର ଆଗମନ ଶୁଭ, ଆସ। ୟତ୍ ଯସ୍ମାତ୍ ପ୍ରତିବନ୍ଧକ କୋଟିରପି ତିରସ୍କୃତାବତ୍ୟୋ ଦିଦୃକ୍ଷୟା ନ ପ୍ରାପ୍ତା। ତୁମେ ଯୋଉ ପ୍ରତିବନ୍ଧକ କୋଟିରପି ତିରସ୍କୃତ, ଭଗବାନଙ୍କୁ ଏଇଟା ବହୁତ ଭଲ ଲାଗିଲା। ତୁମେ କେତେ ସୁଖରେ ଠାକୁରଙ୍କୁ ଡାକୁଛ ତୁମେ ଭାବନି, ତୁମେ ମୁଁ ଠାକୁରଙ୍କୁ ସୁଖରେ ଡାକିବି, ଆରାମସେ ରହିକି ଡାକିବି, କି ଝମେଲା ହବନି ଡାକିବି। ଆରେ ଏମିତି କେହି ଭଗବାନଙ୍କୁ ପାଇନାହାନ୍ତି। ଭଗବାନଙ୍କୁ ଯେଉଁମାନେ ପାଇଛନ୍ତି, କେଉଁମାନେ ଏମିତି ଆରାମସେ ଖାଇବା ପିଇବା ରହିବ, ତାଙ୍କ ସବୁ ଭଲ ବ୍ୟବସ୍ଥା କରାହେଇଛି, ପୁରା ସବୁ ବ୍ୟବସ୍ଥା ହେଇଯାଇଛି ଯେ ରହିକି ଭଗବାନ ପାଇଛନ୍ତି। ମୁଁ ଦେଖିଲା କେଉଁ ଭକ୍ତର ନାମ ଯିଏ ଭଗବାନଙ୍କୁ ପାଇଛନ୍ତି ତାଙ୍କୁ ପ୍ରତିବନ୍ଧକ ଆସିନି? କହୁନ କାନା ଓ ଜଣ ଭକ୍ତଙ୍କ ନାମ କୁହ, କାହାକୁ ପ୍ରତିବନ୍ଧକ ଆସିନି ଜୀବନରେ? ସମସ୍ତ ଜୀବନରେ କେହି ଜଣେ ଚାକିରି କରିଛି, ସେ ପରୀକ୍ଷା ଦେଇନି, ଏଇଟା ହବ? ସେ ଗଭର୍ଣ୍ଣମେଣ୍ଟ ସର୍ଭିସ କଲେ ଯେକୌଣସି ପରୀକ୍ଷା ଦେବାକୁ ହିଁ ପଡ଼ିବ ଜୀବନରେ। ପ୍ରତିବନ୍ଧକ ନ ଆସିଲେ ତୁମେ ଚାଲି ଶିଖିପାରିବନି ଭକ୍ତି ଯୋଗରେ। ଭଗବାନ ବହୁତ ଖୁସି ଲାଗିଲା, କୋଟି ସେତୁ ଲଗେଇଲା। ଆରେ ସେ ବେଶୀ ପ୍ରତିବନ୍ଧକ ତାଙ୍କର କ'ଣ ଥିଲା? ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବ, ଏମାନେ ଟିକେ ବାଧା ଦେଲେ। କିନ୍ତୁ ଭଗବାନଙ୍କୁ ଏଇଟା ଲାଗିଲା କୋଟି ପ୍ରତିବନ୍ଧକ, କାରଣ ଗୋଟେ ନାରୀ ନା, ବେଦ ଧର୍ମ ସ୍ତ୍ରୀକୁ ଛାଡ଼ି, ପୁତ୍ରକୁ ଛାଡ଼ି, ସମସ୍ତଙ୍କୁ ଛାଡ଼ି ସେ ପଳେଇ ଆସିଛନ୍ତି। ସେଥିପାଇଁ ସେ କହିଲେ ୟତ୍ ଯସ୍ମାତ୍ ପ୍ରତିବନ୍ଧକ କୋଟିରପି ତିରସ୍କୃତବତ୍ୟା ଦିଦୃକ୍ଷୟା, ମୋତେ ଦେଖିବା ପାଇଁ ତୁମେ କୋଟି ପ୍ରତିବନ୍ଧକକୁ ଏଡ଼େଇ ଦେଇକି ପଳେଇ ଆସିଛ, କୋଟି ପ୍ରତିବନ୍ଧକ। ଏଇଟା ଭଗବାନଙ୍କୁ ବହୁତ ଖୁସି ଲାଗୁଥିଲା। କିଏ କେତେ ବାଧାବିଘ୍ନ ସହିକି ଭଗବାନଙ୍କୁ ସୁଖୀ କରିପାରୁଛି, ଭଗବାନ ପାଇଁ ସେବା କରୁଛି ବା ଭଗବାନ ଉଦ୍ଦେଶ୍ୟରେ କର୍ମ କରୁଛି, ଭଗବାନ ସେଇଟାକୁ ତାଙ୍କ ହୃଦୟକୁ ସ୍ପର୍ଶ କରେ। ଏ ଫିଲ୍ମ ଗୁଡ଼ାକରେ ଦେଖିନା କି? ମୁଁ ତ ଏଗୁଡ଼ା ଫିଲ୍ମ ଦେଖିନି, ମୁଁ ଯାହା କଲେ ସବୁ ଶୁଣିଛି ସବୁ। ଏ ଫିଲ୍ମ ଗୁଡ଼ାକ ତୁମେ ଦେଖିନ, ଏ ଯେଉଁ ହିରୋ ହିରୋଇନ, ସେ ହିରୋଇନ କିଏ ନେଇ ପଳଉଥିବ, ସେ କୁଆଡ଼େ କ'ଣ ତାକୁ, ସେ କ'ଣ ଗୋଟେ ଆଉ ଗୋଟେ ଥାଏ ଗୁଣ୍ଡା ଯୋଉଟା କ'ଣ ତାକୁ ତା ନାଁ କୁହନ୍ତି, ହଁ, ଭିଲିଆନ ତାକୁ ନେଇଯାଉଥିବ, ଇଏ ଯିବ ତାକୁ ବାଡ଼ା ପିଟା କରିବ, ତାକୁ କୋଉଠି କ'ଣ ତାକୁ ନେଇ କୋଉଠି ଲକ୍ କରି ରଖିଦେଇଥିବ, ଇଏ ଯିବ ସେ କାନ୍ଥ ଡେଇଁବ, ଦେଖିନ କି? ତା ବନ୍ଧୁକ ଦେଖେଇବ, ମାଡ଼ ପିଟା ପିଟି ଲାଗିବେ। ଆଉ କ'ଣ ବାବୁଲା ଫିଲ୍ମ ଦେଖିଛ ନା ନାଇଁ? ଆଉ କ'ଣ ଆଉ ତୁମେ ଆଉ ଏ ଯୁଗରେ ରହିଲ ତ ଜାଣିବ ନା ସବୁ କିଛି। ଆଉ ସେ କ'ଣ ସେ ସବୁ ଫିଲ୍ମରେ ସେୟା ନା ଆଉ କିଛି ଅଛି? ସବୁ ଫିଲ୍ମରେ ସେୟା, ସେ ଏପଟ ସେପଟ କେତେବେଳେ କୋଉ ଘରେ ରଖିଦେବ, କୋଉ ଗୁମ୍ଫା ଭିତରେ ରଖିଦେବ, ତାକୁ କୁଆଡ଼େ ଗାଡ଼ିରେ ନେଇ ପଳେଇବ, ଇଏ ତାକୁ ଗୋଟେ ବନ୍ଧୁକ ଧରିକି ଯିବ, ମାଡ଼ ପିଟା ପିଟି ଲାଗିବ, ମୁଣ୍ଡ ଫଟାଫଟି ଲାଗିବ, ତାପରେ ସେ ନିଆଁରେ ଡେଇଁବ, ଇଏ ପାଣିରେ ଡେଇଁବ, ଏମିତି ହେଇକି ଲାଷ୍ଟ ଏତେ ପ୍ରତିବନ୍ଧକ ପରେ ତାପରେ କ'ଣ ହୁଏ? ତାପରେ ସେ କହିବ ଯେ ଦେଖ ମୁଁ ସେ ତାଙ୍କର ସେ ଯୋଉ ହିରୋ ହିରୋଇନ ଦି ଜଣ ମିଶି, ତେଣୁ ବାହାର ଦୁନିଆର ପ୍ରତିବନ୍ଧକ ରଖା ହେଇଛି। ଆଉ ମାନେ ସେ ସେ ନାଟକଟା ଟେଷ୍ଟ ହଉନି ଆଉ ଦେଖୁନା ସେ ନାଟକ, ସେ ଯୋଉ କ'ଣ ଏଟା ଆମର ସେ ଫିଲ୍ମ ଗୁଡ଼ାକ, ସେଟା ଏଇ ଯାତ୍ରା ଗୁଡ଼ା ଆମେ ସବୁ ଦେଖିଛୁ। ଆଉ ଯାତ୍ରା ଗୁଡ଼ା ଯୋଉ ସାମାଜିକ ଗଣନାଟ୍ୟ ନା କ'ଣ, ସରି, ସାମାଜିକ ନାଟକ ଯୋଉଟା ଥିଲା ସବୁ ଆଗରୁ ସାମାଜିକ ନାଟକ ଥିଲା ନା, ପୌରାଣିକ ନାଟକ, ସାମାଜିକ ନାଟକ, ଦୁଇଟା ନାଟକ ଥିଲା ନା। ଆଉ ଦୁଇଟା ନାଟକ ଥିଲା, ସାମାଜିକ ନାଟକ ମାନେ ସେଠି ଝିଅ ବୋହୂ ସମସ୍ତେ ଯାଉଛନ୍ତି, ଶିଖିକି ଆସିବେ। ଦି ଭାଇ ଥିବେ, ସେ ତାଙ୍କର ପଢ଼ୁନଥିବ, ତା ମା ତାକୁ ହଇରାଣ କରୁଥିବ, ସାନ ପୁଅ କେମିତି ଯାଇକି ବାହାରେ କାମ କରିବ, ପୁଣି ଆସିବ, ତା ମା କାମ, ତା ମାକୁ ସାହାଯ୍ୟ କରିବ, କ'ଣ କରିବ, ସେ ଯେଉଁ ସବୁ ସାମାଜିକ ସ୍ତରର କଥା। ଗାଁ ଲୋକ କେମିତି ପ୍ରତିବନ୍ଧକ କରୁଥିବେ, ତା ଦେହରେ ଗୋଟେ ଟାଉଟର ଥିବ, ସବୁ ପ୍ରକାର ତାକୁ କେତେ ହଇରାଣ କରୁଥିବେ। ପ୍ରତିବନ୍ଧକଟା ସବୁଆଡ଼େ ଅଛି ନା, ସେଇଟା ତାପରେ ରିଲିସମେଣ୍ଟ ହେଉଛି ନା, ସେ ନାଟକଟା ହଉ, ଗୋଟେ ଫିଲ୍ମଟା ହଉ। ଆମେ କହୁଛେ ମୋ ଦେହରେ ଧୂଳି ଲାଗିବନି, ମୁଁ କେବଳ କୃଷ୍ଣଙ୍କୁ ପାଇଯିବି। କୃଷ୍ଣ ସେମିତି ମିଳନ୍ତି କାହାକୁ? ମୋର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ମୁଁ ପୁରା ଏସି ଘରେ ରହି ଭଗବାନଙ୍କୁ ପାଇବି। ସେ ଆଇଡ଼ିଆକୁ ମୁଣ୍ଡରୁ ବାହାର କରିଦେବାକୁ ପଡ଼ିବ। ଭଗବାନଙ୍କୁ ଯିଏ ପାଇବ ତାକୁ ପ୍ରତିବନ୍ଧକ ଆଉ ସେ ପ୍ରତିବନ୍ଧକ ଯିଏ ଆଡ଼େଇକି ଆସିପାରିବେ କୃଷ୍ଣଙ୍କ ପାଖକୁ। ଆଉ ଜଣେ କହିବ ମୋ ପାଖକୁ ପ୍ରତିବନ୍ଧକ ଆସୁନି, ତାହେଲେ ତୁମର କୃଷ୍ଣ ପାଇବାର ଲାଳସା ହିଁ ନାହିଁ। ଜଣେ ଚାକିରି କରିବା ତାର ଲାଳସା ନାହିଁ, ତାର ପରୀକ୍ଷା ଦେବା କ'ଣ ଦରକାର? ଏ ତୁମ ଗାଡ଼ିରେ ଯେଉଁ କାମ କରୁଛନ୍ତି ଛୁଆ, ସେ ତାକୁ ଖୁସି ନାହିଁ, ସକାଳୁ ଉଠିଲା ତାର ବିସ୍କୁଟ ଖଣ୍ଡେ ଖାଇଦେଇକି ଆସି ଦୋକାନରେ ବସୁଛନ୍ତି, ସିମେଣ୍ଟ ମୁଣ୍ଡେଇକି ନେଇ ପଳେଇବେ, ମନ ଭାରି ଖୁସି। ଆଉ ତା ପରୀକ୍ଷା ଦେବାର ନାହିଁ, ପାଠ ପଢ଼ିବାର ନାହିଁ, ଚାକିରି କରିବାର ନାହିଁ। ତୁମେ କୃଷ୍ଣଙ୍କୁ ପାଇବା ପାଇଁ ଲାଳସା କଲା ମାତ୍ରେ ତୁମକୁ ପ୍ରତିବନ୍ଧକ ଆସିକି ପହଞ୍ଚିବ। ହବ ପ୍ରତିବନ୍ଧକ, ସେଇଟାକୁ ଆଡ଼େଇବାକୁ ପଡ଼ିବ ଭଗବାନଙ୍କୁ ପାଇବା ପାଇଁ। ଆଉ ଏମିତି ବି ବିଷୟ ଭୋଗିବାକୁ ହେଲେ ତୁମକୁ ପ୍ରତିବନ୍ଧକ ଆସିକି ପହଞ୍ଚିବ। ସେତେବେଳେ ମନ ସପୋର୍ଟ ଦେବ, ଯେତେବେଳେ ବିଷୟକୁ ଭୋଗିବା ପାଇଁ ଚାହିଁବ ସେତେବେଳେ ମନ ସପୋର୍ଟ ଦେବ। ହଁ, କେତେ ଲୋକ ଏମିତି ହେଇଛନ୍ତି, ଆଉ ଟ୍ରାଏ କରିବା ନା, ଆଉ ଥରେ ଗୋଟେ ବିଜନେସ୍ କରିବା, କ'ଣ କରିବା। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଯେଉଁ ପ୍ରତିବନ୍ଧକଟା ଆସିକି ପହଞ୍ଚିବ, ସେଥିରେ ଯେଉଁ ଗୋଟେ ଯିବ, ସେ ଯଦି ଠିକ୍ସେ ଶ୍ରବଣ କୀର୍ତ୍ତନ କରୁନଥିବ, ଠିକ୍ସେ ଭଜନ ନ କରୁଥିବ, ସେ ହାରାସ ହେଇଯିବ, ଛାଡ଼ିଦେବ। କେହି ବି ଜୀବନରେ ଭଗବାନଙ୍କୁ ଏମିତି ପାଇନାହାନ୍ତି, ସମସ୍ତେ ତାଙ୍କ ଜୀବନ ଇତିହାସକୁ ଲେଖି ନାହାନ୍ତି। ଯଦି ସବୁ ଆଚାର୍ଯ୍ୟମାନେ, ଆମେ ଆମ ସ୍ତରରେ ବିଚାର କରି ଦେଖୁଛୁ, ଯଦି ଗୁରୁଦେବ ପ୍ରଭୁପାଦ ତାଙ୍କ ସ୍ତରରେ ସବୁ ତାଙ୍କ ଜୀବନଟାକୁ ଡେଲି ସେ ଲେଖିଥାନ୍ତେ, ତାହେଲେ ଆଚାର୍ଯ୍ୟମାନେ ସନାତନ ରୂପ ଏମାନେ ତାଙ୍କ ଜୀବନଟାକୁ ସବୁ ଲେଖିଥାନ୍ତେ, ପ୍ରତିଦିନ ତାଙ୍କ ପାଇଁ କ'ଣ ହେଇଛି, ତାଙ୍କୁ କିଏ କ'ଣ କହିଛି, କେତେ ପ୍ରତିବନ୍ଧକ ଆସିକି ପହଞ୍ଚି, ସେ ଲେଖିଥାନ୍ତେ, ତାହେଲେ ଆଜି କେହି ଭକ୍ତ ବି ହୁଅନ୍ତେନି। ତ ଆଜିକାଲି ଯେଉଁ ଭକ୍ତ ଛାଡ଼ିକି ପଳେଇବେ, ଏତେ କଷ୍ଟ ଭକ୍ତ ହବ। ସେଥିପାଇଁ ଭଗବାନ ଦୟା କରନ୍ତି, ସେମାନେ କିଛି ଲେଖିନାହାନ୍ତି, ତାଙ୍କର କେବଳ ଭଲ ଭଲ ଗ୍ଲୋରିସ୍ ଗୁଡ଼ା ଆମେ ପଢୁଛେ। କେତେ ପ୍ରତିବନ୍ଧକ, କେମିତି ସେମାନେ ଯାଉଥିଲେ, କେମିତି ତାଙ୍କର କ'ଣ କୁହାଯିବ, ଥାର୍ଡ କ୍ଲାସ୍ ଟ୍ରେନରେ ଯାଉଥିଲେ, କେମିତି ଗୋଟେ ଟିକେଟ୍ କରୁଥିଲେ, କିଏ ତାଙ୍କୁ ଟିକେ ପଇସା ଖାଇ ଦଉଥିଲା, କୋଉଠି କିଏ ଶୋଉଥିଲେ, କେମିତି ଚଳୁଥିଲେ। ନିରାଶ ହେଇଯିବ ତୁମେ, କହିବ ଏମିତି ହେଲେ ବାବା ଯିବ, ଛାଡ଼, ଆଉ ଆଜି ଫାଜି ହେଇଗଲା, ଏଇଟା ଏତେ କଷ୍ଟ କିଏ କରିବ? ଦୁଃଖ ହିଁ ଲାଗିବ ତୁମକୁ, ଭରସା ହିଁ ପାଇବନି ଭଗବାନଙ୍କ ଉପରେ। ଏତେ କଷ୍ଟ କଲେ କୃଷ୍ଣ ମିଳନ୍ତି। ସେଥିପାଇଁ ସେଇଟାକୁ ସେ ପାର୍ଟଟା ବର୍ତ୍ତମାନ ଆଚାର୍ଯ୍ୟଙ୍କର ସେ ପାର୍ଟଟାକୁ ଆଟଲିଷ୍ଟ ସବୁ କଭର କରିଦେଉଛନ୍ତି। କାହାର ଏଇଟା ଇଚ୍ଛା, ଭଗବାନଙ୍କର ଇଚ୍ଛା କି ମାୟାର ଇଚ୍ଛା କି? କେତେ ଦୁଃଖ ସେମାନେ କରିଛନ୍ତି ଜୀବନରେ, ଚ୍ୟାଲେଞ୍ଜେସ୍, ସେଟା ଆମେ ବୁଝିପାରୁଛୁ। ଆମେ ଆମ ସ୍ତରରେ ବହୁତ ମାନେ ସାଧୁ ନହେଲେ ଆମେ ବୁଝିପାରୁଛୁ। ଆରେ ଆରେ, ଏତିକି ଜୀବନରେ ତୁମେ ରାସ୍ତା କଡ଼ରେ ଯେମିତି ଦେଖିନ, ରାସ୍ତା କଡ଼ରେ ବୁଲୁଥିବା ଲୋକ ତୁମକୁ ବିପଦ କହିଦେବେ। ସେତିକି ସବୁ ସହି ସହି ବହୁତ ପ୍ରତିବନ୍ଧକ ଆସିବ ଜୀବନରେ। ସେଇଟାକୁ ଯିଏ ଆଡ଼େଇ ଦେଇକି ସେଟାକୁ ସେବା ବଳରେ, ଭଜନ ବଳରେ, ଯିଏ ସେବାରେ ଲାଗି ରହିଥିବ, ଶ୍ରବଣ କୀର୍ତ୍ତନ କରୁଥିବ, ନିଜର ଭଜନ ଠିକ ରଖିଥିବ, ସିଏ ଆଡ଼େଇ ଦେଇକି ପଳେଇଯିବ। ସେଇ କେବଳ ଆଡ଼େଇ ପାରିବ। ସେଇ ଯୋଉ ଆଡ଼େଇକି ଆସିବ ସେଇଟାକୁ କୃଷ୍ଣ ହୃଦୟ, ଆରେ ଆରେ ଏତେ ପ୍ରତିବନ୍ଧକ, ଏତେ ବିପଦ, ଏତେ ଲାଞ୍ଛନାକୁ ଇଏ ଆଡ଼େଇକି ଆଇଲା। ସେତେବେଳେ ହୃଦୟ କୃଷ୍ଣ ଖୁସି ହେବେ, ତାଙ୍କ ହୃଦୟରେ ଆକର୍ଷଣ କରିବେ। ଆଉ ତୁମେ ଏତେ ଛୋଟ ବୋଲି ଭାବିଦେଉଛ, ଧୈର୍ଯ୍ୟ ଶକ୍ତି ନ ରଖିଲେ ହେଇପାରିବ। ବହୁତ କିଛି ସହିବାକୁ ପଡ଼ିବ, ବହୁତ। ଘରେ ରହିଲେ ଏତେ ସହିବାକୁ ପଡ଼ିବନି, ଘରେ କିଛି ଅସୁବିଧା ନାହିଁ। ଭାଇ ସାଙ୍ଗେ ନ ପାଇଲେ ତୋର ଇନ୍ଦିରା ଆବାସ ଘର ଖଣ୍ଡେ ମିଳିବ, ବିପିଏଲ ଚାଉଳ କେତେ କେଜି ଚାଉଳ, କେତେ କେଜି ଚାଉଳ ମିଳୁଛି ବାବୁଲି? 5 କେଜି ଚାଉଳ ମିଳିଲା, ଇନ୍ଦିରା ଆବାସ ମିଳିଲା, ଆହୁରି ଗୋଟେ ରେସନ କାର୍ଡ ମିଳିଲା। 2 ଦିନ ହଁ ଗହମ ମିଳୁଛି, 2-3 ଦିନ କାମ କରିଦେଲେ ଦିନକୁ 300-400 ଟଙ୍କା ଲେଖା ହେଇଗଲା, ତ ସ୍ୱାମୀ ସ୍ତ୍ରୀ ଚଳିବ, କିରୋସିନ ମିଳିବ, ଗହମ ମିଳିବ, ବାସ୍ ସରିଲା। କେହି ତୋତେ କହିବାକୁ ନାହିଁ, ତୋର ଖାଇଲୁ ପିଇଲୁ, ତ ଇଚ୍ଛା ହେଲା କାମ କର, ଶୋଇବା।
ଦେଖୁନ, କିଛି ଏଠି ନାହିଁ, ତୋର ଭାଇ ସାଙ୍ଗେ ଚଳେଇ ପାରିଲୁନୁ, ତୋର କିଛି ନାହିଁ, ତୋର ନିଜ ଖଣ୍ଡ ଘର ଏଇ ଦେଖୁନା, ଏ ରାସ୍ତା କଡ଼ରେ ଇନ୍ଦିରା ଆବାସ ଘର କରିଦେଇଛନ୍ତି ନା ରହିଛି। ଏଠି ଶହ ଶହ ପ୍ରତିବନ୍ଧକ ସହିବାକୁ ପଡ଼ିବ ଯଦି ଭଗବାନ ପାଇବା ପାଇଁ ଚାହିଁବ। ଆସିବ, କାରଣ ତୁମେ ଚାହୁଁଛ ଗୋଟେ IAS officer ହବ, କେମିତି ହବ ନା? ଭଗବାନଙ୍କୁ ପାଇବ ମାନେ ଆସିବ ପ୍ରତିବନ୍ଧକ। କିନ୍ତୁ ଦୁଇଟା ଜିନିଷରେ ତୁମେ ଟିକି ପାରିବ, ତାକୁ କାଟି ପାରିବ, ଏଡ଼େଇ ପାରିବ। ନିଜର ଭଜନ ଠିକ୍ସେ ରଖୁଥିବ, ଭଗବାନଙ୍କୁ ନିର୍ଭର କରୁଥିବ, ଏ ସରଳତା ସମର୍ପଣ ରଖୁଥିବ, ଆଉ ସେବାରେ ଲାଗି ରହିଥିବ, ଏସବୁ ପ୍ରତିବନ୍ଧକ ପାଣି ଭଳି ଫୁତ୍କାରରେ ଉଡ଼େଇଯିବ। ସେତେବେଳେ ଭଗବାନ ଖୁସି ହୁଅନ୍ତି। କହିଲେ ସମସ୍ତ କୋଟି ଏଠି ଲେଖିଲେ, ସେ ଶବ୍ଦକୁ ସେ ଲେଖିଲେ, ପ୍ରତିବନ୍ଧକ କୋଟିରପି ତିରସ୍କୃତ ବତ୍ୟା ଦିଦୃକ୍ଷା ନ ପ୍ରାପ୍ତା ଇଦಂ ବହ ଉପପର୍ଣ୍ଣ ଉପପଦ୍ୟତେ ସ୍ମ ଏବ ଇତି ଅର୍ଥ। ମମ ତୁ ଏତତ୍ ପ୍ରତି ଉପକରଣମ୍ ଅସାମର୍ଥ୍ୟତା ନ କିମପି ଉପକରଣମ୍ ଇତି ଭାବ। ଦେଖ, ତୁମେ କୋଟି ପ୍ରତିବନ୍ଧକକୁ ତ୍ୟାଗ କରିକି ଆସିଲ, କିନ୍ତୁ ମୁଁ ତୁମର ଉପକାର କିଛି କରିପାରିବିନି, ତୁମ ଋଣୀ ହେଇଗଲେ। ଭଗବାନ କଥା କହୁଛନ୍ତି। ଯଦି ଯଜ୍ଞପତ୍ନୀମାନଙ୍କୁ ଏ କଥା କହୁଛନ୍ତି, ତାହେଲେ ଗୋପୀମାନଙ୍କ ପାଖରେ କ'ଣ କହିବେ? ମୁଁ ତୁମ ଋଣୀ ହେଇଗଲି ଆଉ ତୁମର ଉପକାରକୁ, କାରଣ ଏତେ ବଡ଼ ଗୋଟେ ନାରୀ, ପତି, ପୁତ୍ର, ବ୍ରାହ୍ମଣୀ, ଛୋଟ କାମ ନୁହେଁ, ବ୍ରାହ୍ମଣୀ, ଅଲଗା ଘରର ବୋହୂ ନୁହେଁ ସେ। ଗୋଟେ ଯଜ୍ଞ ଚାଲିଛି, ଆରେ ଯଜ୍ଞର ପୂର୍ଣ୍ଣାହୁତିରେ ଦରକାର ପଡ଼ିବ କି ନାହିଁ? କେତେବେଳେ ବୈଦିକ ମନ୍ତ୍ର ଦରକାର ନା? ସ୍ୱାମୀ ସ୍ତ୍ରୀ କ'ଣ କେତେବେଳେ ଗୋଟେ ଯଜ୍ଞ ଦରକାର? ତାଙ୍କର ସେ ଯଜ୍ଞ ଦରକାର ଥିଲା କି ନାହିଁ ମୁଁ କିଛି ବୁଝିପାରୁନି। ସବୁ ଛାଡ଼ି ଦେଇ ପଳେଇ ଆସିଛନ୍ତି, ସବୁ ପ୍ରତିବନ୍ଧକ। କୃଷ୍ଣ କହିଲେ ମୁଁ ତୁମ ଉପକାର ସୁଝି ପାରିବିନି, କେବଳ ଏତିକି କହୁଛି, ତୁମେ କିଛି ସମୟ ବସ, ବସିକି ମୋ ରୂପଟାକୁ ଭଲ ଭାବେ ଦେଖ, ଦେଖିକି ଯାଅ। ଆସିଥିଲ ମୋତେ ଦେଖିବା ପାଇଁ ନା, ହେଲା ଭଲ, ଆଣିଛ ଖାଇବା ପାଇଁ, ଆମେ ଖାଇବୁ, ଭୋଜନ କରିବୁ, ତୁମେ ବସ ଏଠି, ବସି ମୋତେ ଟିକେ ଦେଖ, କିନ୍ତୁ ଉପକାର ମୁଁ ସୁଝିପାରିବିନି। ଭଗବାନ ବୁଦ୍ଧିର ସାକ୍ଷୀ, କାରଣ ସେମାନେ ଯୋଉଟା ଆଶା କରିଥିଲେ ଆମେ ଆଉ ଘରକୁ ଫେରିବୁନୁ, କିନ୍ତୁ ଭଗବାନ କହିଲେ ନା ନା, ତୁମକୁ ଫେରିବାକୁ ପଡ଼ିବ। ଭଗବାନ ଜାଣନ୍ତି, ତାଙ୍କର ଆଶା ଥିଲା ଆମେ ଗଲେ ଆମକୁ କିଏ ରଖିବେ ନାହିଁ, ଆମେ ସବୁ ଛାଡ଼ି ଦେଇ ପଳେଇ ଆସିବୁ, ବ୍ରାହ୍ମଣୀ ହେଇକି ପୁଣି ବିବାହ ହେଇଛୁ, ପୁତ୍ର ସମସ୍ତେ ବାଧା ଦେଇଛନ୍ତି, ପୁତ୍ର, ପତି, ବନ୍ଧୁବାନ୍ଧବ। ସରଳ ଥିଲେ, ପୂର୍ଣ୍ଣ ନିର୍ଭର ଭଗବାନ ଉପରେ କରୁଥିଲେ। ନହେଲେ ପାଦ କେମିତି ଜଣେ କାଢ଼ିବ? ଗୋଟେ ଘରୁ ପାଦ କାଢ଼ିବା ସହଜ ଜିନିଷ ନୁହେଁ। ଜଣେ ଗୋଟେ ଘରୁ ବାହାରେ ଯିବାଟା ଗୋଟେ ସହଜ ଜିନିଷ ନୁହେଁ। ଯାହାର ଭଗବାନ ଉପରେ ନିର୍ଭରତା ନାହିଁ ସେ ପାଦ କାଢ଼ି ପାରିବନି। ଅହୋ ବଃ କିମ୍ କରବାମ କେବଳ ଋଣୀ ଭବାମ ଇତ୍ୟର୍ଥ। ମୁଁ କ'ଣ କରିବି, ତୁମର ଉପକାର କ'ଣ କରିପାରିବି, କେବଳ ମୁଁ ତୁମର ଋଣୀ ହେଇଗଲି। ଅତଏବ ମହାଭାଗା ମତ୍ତୋପି ମହାଭାଗ୍ୟବତ୍ୟା ଆସ୍ୟତାಂ କ୍ଷଣମିହ ଉପବିଶ୍ୟତାಂ ମଦ୍ଦର୍ଶନାର୍ଥମେବ ଇତ୍ୟର୍ଥ। ମୋ ଠାରୁ ବି ତୁମେ ହେଉଛ ମହାଭାଗ୍ୟବତୀ, ସେଥିପାଇଁ କ୍ଷଣକାଳ ଏଠି ବସ, ମୋତେ ଟିକେ ଦର୍ଶନ କରିକି ତୁମେ ଯାଅ। ଭଗବାନ ଅତ୍ୟନ୍ତ ବିନମ୍ର ସହକାରେ ଉଦାର ହୃଦୟରେ ସ୍ୱାଗତ କରିକି, ପ୍ରଭୁଙ୍କର ହୃଦୟ ଏଭଳି ଅକୃତଜ୍ଞ ହୃଦୟ ଗୋଟେ ଅକୃତଜ୍ଞ ହୃଦୟରେ ଭକ୍ତି ସ୍ଥାନ ପାଏ ନା। ଅକୃତଜ୍ଞ ହୃଦୟ କ'ଣ ବୁଝିପାରୁଛ? ତୁମ ପାଇଁ ଯିଏ କିଛି କରିଛି, ତୁମକୁ ଯିଏ ଭଲ ପାଉଛି, ତୁମ ପାଇଁ ତୁମର ଯିଏ ଉପକାର କରିଛି, ତୁମର ତା ପ୍ରତି କୃତଜ୍ଞତା ଆସୁନି, ବରଂ ତାଙ୍କ ଦୋଷ ତୁମେ ଦେଖୁଛ। ସେଭଳି ଅକୃତଜ୍ଞ ହୃଦୟରେ ଭକ୍ତି କେବେ ହବନି, କେବେ ହବନି। ଭଗବାନ ତୁମେ ଦେଖ, ଭଗବାନ କେତେ ଉଦାର ଶିରୋମଣି। ସେମାନେ ଗଣ୍ଡେ ରୋଷେଇ କରିକି ଆସିଛନ୍ତି, ଆଣିଛନ୍ତି, ଭଗବାନ ଦର୍ଶନ କରିବା ପାଇଁ ଆସିଛନ୍ତି, ଭଗବାନ କହୁଛନ୍ତି ମୁଁ ଋଣୀ ହେଇଗଲି, ପିଲା ଛୁଆଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ। ସମସ୍ତ ଚୈତନ୍ୟ ମହାପ୍ରଭୁ ସେ କଥା କୁହନ୍ତି ଯେ ଗୃହସ୍ଥମାନେ ତ ଆସନ୍ତି 4 ମାସ ପିଲା ଛୁଆଙ୍କୁ ଧରିକି, ସେ କୁହନ୍ତି ମୁଁ ଋଣୀ ହେଇଗଲି, ମୁଁ ସନ୍ନ୍ୟାସୀ ଲୋକ, କ'ଣ କରିବି, ମୋର କିଛି ଧନ ନାହିଁ, ମୁଁ କ'ଣ ତୁମକୁ ଦେବି, ମୋ ଶରୀରକୁ ତୁମେ ନେଇଯାଅ, ଯୁଆଡ଼େ କୁଆଡ଼େ ସେ ବିକ୍ରି କର। ଭଗବାନଙ୍କୁ ଯେଉଁମାନେ ପାଆନ୍ତି ସେମାନଙ୍କ ହୃଦୟ ଅଲଗା ଜିନିଷ। ଭକ୍ତି ଗୋଟେ କ'ଣ ତୁମେ ଜାଣିବା ପାଇଁ ଚାହୁଁଛ ନା, ତୁମ ହୃଦୟକୁ ତୁମେ ଆଗେ ଜଜ୍ କର, ହୃଦୟଟା କେମିତିକା। ଗୋଟେ ଅନ୍ୟର ସୁଖ ଦୁଃଖ, ଅନ୍ୟର ବିଚାର କେମିତି ତୁମକୁ ଲାଗୁଛି? ଆଉ ତୁମେ ସବୁବେଳେ ସେଲ୍ଫ, ମୁଁ ବଞ୍ଚିବି, ମୁଁ କରିବି, ମୁଁ ଖାଇବି, ମୋର ସୁଖ ଦରକାର, ତୁମେ କ'ଣ ଭଗବାନ ପାଇବ? ଉଦାର ହୃଦୟ ହେବାକୁ ପଡ଼ିବ। ଆଉ ସେଇଟା ତ ଆର୍ଟିଫିସିଆଲ କେହି ହେଇପାରିବ। ଗୋଟେ ବ୍ୟକ୍ତି ଯେତେବେଳେ ଯେତେ ବଦ୍ଧ, ଯିଏ ଯେତେ ବଦ୍ଧ, ଯିଏ ତାର ସବୁବେଳେ ନିଜ ଚିନ୍ତା। ଏ ଖାଇବା ପାଇଁ ବସିବ, କ'ଣ କ'ଣ ଦେଖିବ? ତୁମେ ଖାଇବା ପାଇଁ ବସିଲ, ବାଲ୍ଟିରେ ସବଜି ଥାଉ ନଥାଉ, ମୋ ଥାଳିରେ ମୋର ହେଇଯିବାର ଅଛି। ଏସବୁ ବଦ୍ଧ ଅବସ୍ଥା, ଏଟା ମୁକ୍ତ ଅବସ୍ଥା ନୁହେଁ। ସବୁବେଳେ ଆମ ଚିନ୍ତା, ସେଟା ଗୋଟେ ବଦ୍ଧ ଅବସ୍ଥା। ଯେତେ ଯେତେ ବଦ୍ଧତା ଯାହାର ଯେତେ ଅଧିକା, ତାର ନିଜ ଚିନ୍ତାଟା ଅଧିକା। ମା ଯଦି ନିଜ କଥାଟା ଚିନ୍ତା କରନ୍ତା, ସେ ଆଗେ କ'ଣ କରନ୍ତା? ରୋଷେଇ କରିଦେଇକି ତା ବାଟିରେ ତାର ଖାଇ ପିଇ ଦେଇକି ତା ଭାଗଟାକୁ ଆଗେ ରଖିଦିଅନ୍ତା। ମା ଯେତେବେଳେ ଭାଗ କରେ, ଆଜିକାଲି ମା କ'ଣ କରୁଥିବେ ମୁଁ ଜାଣିନି, ଏ କ'ଣ କରୁଥିବେ, ନିଜେ ଖାଇ ପିଇ ଦେଉଥିବେ, ସେ ଯାହା କରୁଛି କରୁଛି, ଛୁଆ ଖାଇଲା କେତେ ନ ଖାଇଲା କେତେ, ମୁଁ କହିପାରିବିନି ସେ କ'ଣ କରୁଥିବେ। ମାର କେବେ ଭାଗ ନଥାଏ, ଆଗରୁ ଭାଗ ହୁଏ ନା ନାଇଁ? ସବୁ ବର୍ଷା ଦିନରେ ପନିପରିବା ନଥିବ, ସେ ଯୋଉ ଭେଣ୍ଡି ସବୁ ପୋଡ଼ନ୍ତି, ଦେଖ ନା, ଗରିବ ଗରିବ କ'ଣ ଭଲ ଭଲ ଘର ସବୁ ଦେଖା, ଏତେଟା ଛୁଆ ଅଛନ୍ତି ନା, ସବୁ ଭାଗ ହବ, ଆଉ ଗୋଟେ ଭାଇ ପାଇଁ ଗୋଟେ, ତା ଛୁଆ ପାଇଁ ଗୋଟେ, ସବୁ ଭାଗ କରିକି ସବୁ ଆଳୁ ଭର୍ତ୍ତା ସବୁ ସୋରିଷ ତେଲ ପକେଇ ତାକୁ ଗୋଟେ ଗୋଟେ ଭାଗ କରି ରଖି ନା ବାବୁଲି, ଏଇଟା ହୁଏ ନା ନାଇଁ? ତୁମର ତ 5 10ଟା, 2 ଜଣ 4 ଜଣ, ତୁମର କୋଉଠି ଜାଣିବ? ଯାହାର 20 ଜଣ 25 ଜଣ ପରିବାର ସେ ଜାଣିଥିବ, ଯାହାର 20 ଜଣ 15 ଜଣ 20 ଜଣ ପରିବାର ତାଙ୍କ ସବୁ ଭାଗ ହୁଏ। ଗୋଟେ ଥର ରୋଷେଇ ହେଇଛି ନା, ସେ ଭାଗ ହବ। ତୁମର 2 ଜଣ 3 ଜଣ ତାକୁ ଖାଇଦେଲା, ଜଣ ଖାଇଦେଲା, ଆଉ ଜଣେ ସେଠି ସେ ଆଡ଼େଇକି ରଖିଦେଲା କଢ଼େଇରେ, ତୁମେ କ'ଣ ଜାଣିବ? ଆମେ ସବୁ ଦେଖିକି ଆସୁଛୁ, ଜାଣିଛୁ। ସେଠି ମାର ତାର ହିସାବ ନଥିବ, ମାର ଭାଗ ନଥିବ ସେଠି, ମାର ସେଠି ଭାଗ ନଥାଏ, ସେ ତା ଭାଗଟା ରଖିନଥାଏ, ସେ କାଉଣ୍ଟିଂ ରଖିନଥାଏ, ଯାହା ବଳିବ ହବ ନହେଲେ ନାହିଁ। ସେ ମୁକ୍ତ, ସେ ବଦ୍ଧ ନୁହେଁ, ତା ସ୍ନେହ ଏମିତି ରହିଛି, ସେଥିପାଇଁ ସିଏ ଘରଟାକୁ ଚଳେଇ ଦେଉଛି। ଯିଏ ତ ବଦ୍ଧ ଅବସ୍ଥାକୁ ଆସିବ, ତାର ନିଜ ଚିନ୍ତାଟା ବଢିଯିବ, ଅକୃତଜ୍ଞ ହୃଦୟ ହେଇଯିବ ତାର। ସେ ଭଗବାନ କ'ଣ ପାଇବ? ଭଗବାନ ପାଇବା ଲୋକ ହୃଦୟ ହେଉଛି କୃତଜ୍ଞ ହୃଦୟ। ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରିବ, ଅନ୍ୟର ଦୁଃଖ କଥା ଚିନ୍ତା କରିବ, ଅନ୍ୟକୁ ସହାୟତା କରିବ। ଯାହାକୁ ଯେତେ ଭଗବାନ କୃପା। ନହେଲେ ପ୍ରଭୁପାଦଙ୍କର କ'ଣ କାମ ଥିଲା 70 ବର୍ଷ ବୟସରେ? କିଏ ମୁଁ କିଏ ପ୍ରଚାର ହେଲା କେତେ, ସଂସାର କ'ଣ ଭାସିଗଲା, ମୋର କ'ଣ ହେଲା, 70 ବର୍ଷର ବୁଢ଼ା ଲୋକ, ମୁଁ କୁଆଡ଼େ ଯିବି, ମୋର କ'ଣ ହବ? ପୁଣି ପ୍ରଭୁପାଦ ଭଲ ଭାବରେ ଜାଣନ୍ତି ତାଙ୍କର କ'ଣ ପ୍ରୋବ୍ଲେମ ରହିଛି, ଭଲ ଭାବରେ ଜାଣନ୍ତି, ତାଙ୍କ ଶରୀର କେତେ ସପୋର୍ଟ କରୁଛି, କାହିଁ ବାହାରିଗଲେ? ଭଗବାନଙ୍କ ଶକ୍ତି ସେଟା। ଭଗବାନ ଯାହାକୁ କୃପା କରନ୍ତି ତାଙ୍କ ହୃଦୟ ଏଇଭଳି ହେଇଯାଏ। ଭଗବାନ ଯେମିତି ଦେଖିଲେ ମୁଁ ଋଣୀ ହେଇଗଲି। ଅକୃତଜ୍ଞ ହୃଦୟ ତାଙ୍କର, କୃତଜ୍ଞ ହୃଦୟ, ସବୁ ଜୀବଙ୍କୁ ତାଙ୍କୁ ସୁଖୀ କରିବା, ତାଙ୍କୁ ଭଗବାନ ପାଖକୁ ନେବା, ଏଇ ହୃଦୟଟା ତାଙ୍କର ଆସେ। ଏଇମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ସବୁ। ତେଣୁ ଭଗବାନ ଏ କଥା କହିବେ, ତୁମେ ବସ, ବସି ଗୋଟେ କ୍ଷଣ ବସିକି ତୁମେ ଯାଅ। କିନ୍ତୁ ଗୋପୀମାନେ ନା ଯଜ୍ଞପତିମାନେ କହିବେ, ଆମେ ଆଉ ଫେରିବୁନୁ ସଂସାରକୁ, ଭଗବାନଙ୍କ ଚରଣ କମଳକୁ ପାଇକି ଆଉ ଫେରି କ'ଣ ଯିବୁ? ଆମେ ବହୁତ ଦିନର କାମନା ବାସନା ଅଛି, ହଁ ବହୁତ ଦିନର ଆମର କାମନା ରହିଛି, ଆପଣଙ୍କ ପାଖରେ ହିଁ ରହିବ, ଆପଣଙ୍କ ଚରଣ କମଳରେ ସେବା କରିବୁ। କୃଷ୍ଣ କହିବେ ନା, ତୁମ ଘରକୁ ସଂସାରକୁ ଫେରିବାକୁ ପଡ଼ିବ। ସେ ଭୟ କରିବେ, ଆମର ପତି ଅଛନ୍ତି, ତୁମେ ଯାଅ ଆଗେ। ଭଗବାନ ଯାହାକୁ ସ୍ୱୀକାର କରିଛନ୍ତି ତାଙ୍କର କେଉଁ ଅବସ୍ଥାଟା, ପ୍ରଭୁଙ୍କ ପାଖରେ ରୁହନ୍ତୁ, ସଂସାର ଭିତରେ ରୁହନ୍ତୁ, ତାର ଭୟ କିଛି ନାହିଁ। ହୃଦୟଟା ସେଭଳି ହେବା ଦରକାର, ସରଳ ସମର୍ପଣତା ରହିବା ଦରକାର, ଭାବନାଟାକୁ ଶୁଦ୍ଧ କରିବା ଦରକାର। ସେ ବୁଦ୍ଧିର ସାକ୍ଷୀ ସବୁବେଳେ ମନେ ରଖିବାକୁ ପଡ଼ିବ। ଆମ ବୁଦ୍ଧି କ'ଣ ବିଚାର କରୁଛି ସେ ଜାଣନ୍ତି, ତାକୁ କ'ଣ ଠକେଇବା ଆମେ? ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି।